25 ବର୍ଷ ପର୍ଯ୍ୟନ୍ତ ଆପଣ ପାଇପାରିବେ ମାଗଣା ଇଲେକ୍ଟ୍ରିସିଟି। ଆପଣ ପ୍ରଥମ ଥର ପାଇଁ ଆମ ଭିଡ଼ିଓରେ ଦେଖିପାରିବେ ଗୋଟେ ପୁରା ସୋଲାର ସିଷ୍ଟମ୍ ଆମର ଇନଷ୍ଟଲେସନ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଆପଣ ମାଗଣା ରାତିରେ ବି ଜଳେଇ ପାରିବେ। ସୋଲାରରୁ ଆପଣ ନେଇକି ଏନର୍ଜି ରାତିରେ ବି ଫ୍ରିରେ ଚଲେଇ ପାରିବେ ବିନା ଇଲେକ୍ଟ୍ରିସିଟିରେ। ପୁରା 25 ବର୍ଷ କ'ଣ, ମାଗଣା କହିବା ଜୀବନ ସାରା ପର୍ଯ୍ୟନ୍ତ ବି ୟୁଜ୍ କରିପାରିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଫାର୍ମିଂ ଦୁନିଆକୁ। ଆମ ସାଙ୍ଗରେ ଭାଇ ଅଛନ୍ତି। ଆମେ ବର୍ତ୍ତମାନ ଅଛୁ ଢେଙ୍କାନାଳରେ। ଭାଇ, କେଉଁ ଜାଗା ଏଇଟା?
ବେକା ଗାଡ଼ିଆ।
ବେକାଗାଡ଼ିଆ ଜାଗା ଅଛି। ଆଉ ଆମର ଏଠି ଗୋଟେ ଲୁମ୍ ସୋଲାର ଇନଷ୍ଟଲେସନ୍ ହେଉଛି। ଲୁମ୍ ସୋଲାର ଆମର ପୂର୍ବରୁ ଭିଡ଼ିଓ ଦେଖିଥିଲେ ଆପଣ, ବହୁତ ଭଲ ପାଇବା ଦେଇଥିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଭାଇ, ଆପଣ ନାଁଟା ଫାଷ୍ଟ କହିଦିଅନ୍ତୁ।
ଜ୍ୟୋତିର୍ମୟ ବିଶ୍ୱାଳ।
ଆଉ ଆପଣଙ୍କର ଭାଇ ଲୁମ୍ ସୋଲାର ସାଙ୍ଗରେ କେତେ ଦିନ ହେଇଗଲାଣି ଆପଣଙ୍କ ରିଲେସନଟା?
ପାଖାପାଖି 3 ବର୍ଷ।
3 ବର୍ଷ ହେଇଗଲାଣି। ଆଉ ଲୁମ୍ ସୋଲାର ପ୍ରଡ଼କ୍ଟ ଟିକେ କହିଦିଅନ୍ତୁ, କେମିତିଆ କ'ଣ ଆପଣ ପର୍ସନାଲ ହିସାବରେ କେମିତିଆ ଲାଗୁଛି ଆପଣଙ୍କ ପ୍ରଡ଼କ୍ଟ?
ଲୁମ୍ ସୋଲାରର ପ୍ରଡ଼କ୍ଟ ସମସ୍ତଙ୍କଠୁ ଟିକେ ଅଲଗା। ମ୍ୟାଟେରିଆଲ ବହୁତ ଏଫିସିଏନ୍ସି, କମ୍ ଖରାରେ ବି ଆଉଟପୁଟ୍ ଅଧିକା।
ଆଉ ଆମର ସାର୍ ବର୍ତ୍ତମାନ ନେଇ ଆସିଛନ୍ତି ଛତା। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର କହିବା ଭାଇ, ଇଏ ଆମର 3 ବର୍ଷ ଭିତରେ ଆପଣ ଯେ କେତେଟା ସିଷ୍ଟମ୍ ଲଗେଇଲେଣି?
3 ବର୍ଷ ଭିତରେ 40ଟି ସିଷ୍ଟମ୍ ରହିସାରିଲେଣି, ଏଇଠି 41 ନମ୍ବର ଚାଲିଛି।
ଆଉ ଆମର କହିବା ଲୋକଙ୍କର ରେସ୍ପନ୍ସ କେମିତି କ'ଣ ଦେଖୁଛନ୍ତି ଜିନିଷକୁ ନେଇକି? ଜିନିଷ କେମିତିଆ ପଡ଼ୁଛି? ଯେତିକି ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି ସେତିକି ରିଟର୍ଣ୍ଣ ମିଳୁଛି ତାଙ୍କୁ?
ଡେଫିନେଟଲି ରିଟର୍ଣ୍ଣ ତ ମିଳୁଛି। ମୋ କହିବା କଥା, ପ୍ରିଭିୟସଲି ଯେତିକି ଇନଷ୍ଟଲ୍ କରିଛୁ, ଏପର୍ଯ୍ୟନ୍ତ କାହାର କମ୍ପ୍ଲେନ୍ କିଛି ଆସିନି। ଅପ୍ ଟୁ 41 ନମ୍ବର ଏଇଟା ଚାଲୁଛି, କିଛି କମ୍ପ୍ଲେନ୍ ଆସିନି। ସେଇଥିରୁ ହିଁ ଜଣାପଡ଼ିଯିବ ଯେ ତାଙ୍କର ଏଫିସିଏନ୍ସି ଆଉ ଆଉଟପୁଟ୍ କେମିତି ସେ ନିଜେ ୟୁଜ୍ କରୁଥିବେ।
ଆଉ ତେବେ ଆପଣ ଆମ ସାଙ୍ଗରେ ଏମିତି ଯୋଡ଼ି ହେଇ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଇନଷ୍ଟଲେସନ୍ ବି ଦେଖିବୁ। ଓନରଙ୍କ ସାଙ୍ଗେ କଥା ହେବା ଆସନ୍ତୁ, ଯିଏ ଆମର ଲଗାଉଛନ୍ତି ବର୍ତ୍ତମାନ। ସାର୍ ଅଛନ୍ତି। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ନାଁଟା ଫାଷ୍ଟ କହିଦିଅନ୍ତୁ ଦର୍ଶକ ବନ୍ଧୁମାନଙ୍କୁ।
ମୋ ନାଁଟା ସନ୍ତୋଷ କୁମାର ପାଣି।
ଆଉ ଆମର ଆପଣଙ୍କର କହିବା ଏ ଯେଉଁ ଲୁମ୍ ସୋଲାର କହିବା କି ସୋଲାର ସିଷ୍ଟମ୍ ଯେଉଁ ଲଗେଇବା, ମନରେ କେମିତି କ'ଣ ଆଇଲା?
ନାଇଁ, ଆମର ଏଠିକାର ଆମେ ତ ସବୁ କହିବାକୁ ଚଳେ ଇଏ ଗୋଟେ ପେରିଫେରି ଏରିଆ। ଏଠି ଆମର ଇଲେକ୍ଟ୍ରିସିଟି ବହୁତ ପ୍ରକାର ଆମକୁ ଟ୍ରବୁଲ୍ ଦେଉଛି। ମାନେ ଯେତେବେଳେ ସେସୁ ଥିଲା, ତାପରେ ଏଠୁ ଆସିଲା ମଝିରେ ଗୋଟେ କମ୍ପାନୀ, ସେଠୁ ଏବେ ଟାଟା ନେଇଛି। ଆମେ ଭାବିଲୁ ଟାଟା ନେଲା ପରେ ୟାର ଟିକେ ଯାହା ସୁଧୁରିଯିବ, କିନ୍ତୁ ସୁଧୁରିବ କ'ଣ, ବେଶୀ ପ୍ରୋବ୍ଲେମ୍। ଏବେ ତ ଗଲା 3 ଦିନ ତଳେ ଆମେ 36 ଘଣ୍ଟା ରହିଲୁ ବ୍ରେକ୍ଡାଉନରେ।
ମାନେ ଗୋଟେ ସିଙ୍ଗଲ ଲାଇନ୍ ନାହିଁ, କିଛି ନାହିଁ?
36 ଘଣ୍ଟା ରହିଲୁ ବ୍ରେକ୍ଡାଉନ୍। କହିଲେ ଆମର ପୋଲ୍ ଭାଙ୍ଗି ଯାଇଛି, କହିଲେ କେଉଁଠି ଶଙ୍ଖ ଭାଙ୍ଗି ଯାଇଛି, କେଉଁଠି ତାର ଛିଡ଼ି ପଡ଼ିଛି। ଗଲା କାଲି ଯେଉଁ ବର୍ଷା ହେଲା, କାଲି ଦିନ 3ରୁ ରାତି 10 ପର୍ଯ୍ୟନ୍ତ ଆମେ ଅନ୍ଧାରରେ ରହିଲୁ। ତେଣୁ ଆମେ ଯଦି ତ ଇନଭେଟର ଘରେ ଲଗେଇଛୁ, ଇନଭେଟରଟା କେତେ ଯିବ? ତିନି ଚାରିଟା ଫ୍ୟାନ୍ ଯଦି ୟୁଜ୍ କରିବା, ସେ 5-7 ଘଣ୍ଟାରୁ ଅଧିକା ଯିବନି। ତାପରେ ରାତିଟା ଆମେ ମଧ୍ୟ ଶୋଇପାରୁନୁ। ସେ ପୁରୁଣା କାଳିଆ ଗୋଟେ ବିଛଣା ଧରି ଆମେ ତାକୁ ମଧ୍ୟ ବିଞ୍ଚି ହେଇକି ରାତିଟା କଟୁଛୁ। ଭାରି କଷ୍ଟ ହେଲା।
ମାନେ 20 ସେଞ୍ଚୁରୀରେ ବି ଆପଣ ବିଛଣା?
ବିଛଣା ରଖିଛୁ ଆମେ, ଲଣ୍ଠଣ ବି ରଖିଛୁ ଆମ ଘରେ। ମାନେ ଲାଇନ୍ ନଥିଲେ ଲଣ୍ଠଣ ବି ଜଳୁଛୁ, ଏଇ ଯେଉଁ କିରୋସିନି ଲଣ୍ଠଣ। ଏମିତି ମଧ୍ୟ ପରିସ୍ଥିତିରେ ଆମେ ରହୁଛୁ। ତେଣୁ ଆମେ ସବୁ ସୁବିଧା ଥାଇକିରି ସୁଦ୍ଧା ଅସୁବିଧା କାହିଁ ଭୋଗ କରିବା? ତେଣୁ ଏଇଟା ମୁଁ ମଧ୍ୟ ବିଭିନ୍ନ ପ୍ରକାର ଆଜି ନ୍ୟୁଜ୍ ପେପରରେ ସବୁ ତାର ଆଡ଼ଭର୍ଟାଇଜ୍ ବାହାରୁଛି। ତେଣୁ ତାକୁ ଦେଖିକିରି ମୋ ମନରେ ଏଇ ସୋଲାର ସିଷ୍ଟମ୍ କରିବା ପାଇଁ ପ୍ରାୟ 2 ବର୍ଷ ହେଲା ଏଇଟା ଗୋଟେ ମନରେ ଉଙ୍କି ମାରୁଥିଲା ଯେ ସୋଲାର ସିଷ୍ଟମ୍ କରିବା। କିନ୍ତୁ ଭାବୁଥିଲି ହଁ, ଇଲେକ୍ଟ୍ରିକ୍ ଅଛି ତ, ଇନଭେଟର ଅଛି, ମୁଁ ତ ଏଟା ପାର୍ଟ ଟାଇମ୍ ରୁହେ ଭୁବନେଶ୍ୱରରେ, ବେଶୀ ସମୟ ରହିଯାଏ, କହିଲି ଚଳିଯାଉଛି, ଏତେ ଟଙ୍କା କାହିଁ ଇନଭେଷ୍ଟ କରିବା? କିନ୍ତୁ ଏବେ ବର୍ତ୍ତମାନ ଫିଲ୍ କଲି, ନାଇଁ, ପାର୍ଟ ଟାଇମ୍ ରହିଲେ ବି ଯେଉଁ ଗୋଟେ ରାତି ମଧ୍ୟ ମୁଁ ଏଇଟା ରହୁଛି, ଟିକେ ଆରାମରେ ଟିକେ ଶୋଇପାରିବି ତ। ଏଇ ଯୋଗୁଁ ମୁଁ କହିଲି ନାଇଁ, ସୋଲାର କରିବା।
ଆଉ ଆପଣ ଯେଉଁ ଆମର ଯେଉଁ ଲୋକ ସବୁ ଭିଉଅର୍ସ ଦେଖୁଛନ୍ତି, ଭାଇମାନେ ଦେଖୁଛନ୍ତି କି ଭଉଣୀମାନେ ଦେଖୁଛନ୍ତି ଯେଉଁମାନେ, ଆଉ ସେମାନେ ଯଦି ଚାହୁଁଥିବେ ଲଗେଇବାକୁ କି ଜିନିଷ ବିଷୟରେ, ଆପଣ ତାଙ୍କୁ କ'ଣ କହିବେ? ସୋଲାର ବିଷୟରେ ଲଗେଇବା ପାଇଁ କହିବେ, ଇନଷ୍ଟଲ୍ କରିବାକୁ?
ନାଇଁ, ମୁଁ ୟାର ବେନିଫିଟଟା ପାଇଲା ପରେ ନିଶ୍ଚିତ ରୂପେ ମୋ ଫ୍ରେଣ୍ଡ ସର୍କଲ୍ ଭିତରେ ସେମାନେ ତ ମୋତେ ପଚାରିବେ ନା, ମୁଁ କହିବା ପୂର୍ବରୁ ସେମାନେ ଯେତେବେଳେ ଏଟା ଦେଖିବେ ବା ମୋ ଗାଁର ଲୋକ ଦେଖିବେ, ସେ ନିଶ୍ଚୟ ପଚାରୁଛି, ୟାର ବେନିଫିଟଟା କ'ଣ? ତୁମର ତ ଥିଲା ଇନଭର୍ଟର, ତୁମେ କାହିଁକି ଏଟାକୁ ପୁଣି ସୋଲାର କଲ? ସେ ତ ନିଶ୍ଚୟ ମୋତେ ଅଟୋମେଟିକ୍ ପଚାରିବେ। ମୋର ଏଠି ଫ୍ରେଣ୍ଡ ସର୍କଲ୍ ବହୁତ ଅଛନ୍ତି। ତେଣୁ ଅଟୋମେଟିକ୍ ମୁଁ ବେନିଫିଟ୍ ପାଇଲା ପରେ ସିନା ୟାର ଭଲ କି ମନ୍ଦ କହିବି। ମୁଁ ତ ଏବେ ଆପଣ ତ ଇନଷ୍ଟଲ୍ କରିନାହାନ୍ତି, ମୁଁ କ'ଣ କହିବି କେତେ ଦୂର ମୁଁ ୟାର ସୁଫଳ ପାଇବି ବୋଲି।
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ବଢ଼ିଆ କଥା କହିଲେ। ଯେହେତୁ ଲାଗିନି ଆଉ ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଯାଉଛି ଲାଗିବା, ଏଇଟା ଆପଣ ଦେଖିପାରୁଥିବେ। ଆସନ୍ତୁ ଭାଇଙ୍କୁ ପଚାରିଦେବା ସବୁ ଜିନିଷ କ'ଣ କ'ଣ ରହିଛି। ଭାଇ, ଆମର ଏଗୁଡ଼ା ଯେଉଁ ଜିନିଷ ଲାଗୁଛି, ଏଇଟା କ'ଣଟା ରହୁଛି?
ଏଥିରେ ଜିଆଇ ଷ୍ଟ୍ରକ୍ଚର ରହୁଛି। ଲୁମସୋଲାରର ସାର୍କ ପ୍ୟାନେଲ୍ ରହୁଛି।
ସାର୍କ ପ୍ୟାନେଲ୍ ଭାଇ କେତେ ୱାଟ୍ ଅଛି?
ସାର୍କ ପ୍ୟାନେଲ୍ର ଆଉଟପୁଟ୍ ଆପଣଙ୍କର 440 ୱାଟ୍ ରହୁଛି। କିନ୍ତୁ ବେଳେବେଳେ ଇଏ ଆଉଟପୁଟ୍ 1 କିଲୋ ୱାଟ୍ ପର୍ଯ୍ୟନ୍ତ ପଳେଇ ଯାଇପାରେ।
ଏଫିସିଏନ୍ସି?
ଏଫିସିଏନ୍ସି ବହୁତ ହେଇଯାଇପାରେ। ଅନ୍ୟମାନଙ୍କର 4ରୁ 5 ୟୁନିଟ୍ ମ୍ୟାକ୍ସିମମ୍, ୟାର 5ରୁ 6 ୟୁନିଟ୍ ପର୍ ଡେ ପ୍ରଡ୍ୟୁସ୍ କରିବ।
ମାନେ କହିବା ବହୁତ ବଢ଼ିଆ ସୋଲାର ପ୍ୟାନେଲ୍।
ନିଶ୍ଚୟ।
ଆଉ ଆମର କହିବା ବର୍ତ୍ତମାନ ଯେଉଁ ଲାଗୁଛି, ପ୍ରାଇସିଂଟା ଡିଟେଲ୍ସ ଅଛି ଆଗକୁ, ଆପଣ ପୁରା ପୁରା ଭିଡ଼ିଓଟା ଦେଖନ୍ତୁ, ପ୍ରାଇସିଂ ଡିଟେଲ୍ସ ବି ପାଇଯିବେ। ଆମର କହିବା ଜିଆଇ ଷ୍ଟ୍ରକ୍ଚର ଲାଗୁଛି।
ଜିଆଇ ଷ୍ଟ୍ରକ୍ଚର ଲାଗୁଛି।
ଆମର ବହୁତ ଲୋକ ଭାଇ କୁହନ୍ତି, ଯେଉଁ ବାତ୍ୟା ହେଉଛି ଆମର ଓଡ଼ିଶାକୁ ତ ତିନି ଚାରି ଥର ବର୍ଷକୁ ଆସୁଛି।
ନିଶ୍ଚୟ।
ଆଉ ଲୋକ ଆମର ବେଶୀ ଡରନ୍ତି ବାତ୍ୟା ଆଉ ମାଙ୍କଡ଼କୁ ନେଇକି, ତା ଉପରେ କ'ଣ କହିବି?
ମାଙ୍କଡ଼ ଆଉ ବାତ୍ୟା ଦୁଇଟା ଯାକ ପାଇଁ ୟାର କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ଜିଆଇ, ଆପଣ ନିଜେ ଝୁଲିକି ବି ଦେଖିବେ, କିଛି ଅସୁବିଧା ହେବନି। ଆଉ ପ୍ୟାନେଲ୍ ତ ବହୁତ ଷ୍ଟ୍ରଙ୍ଗ, ସାର୍କ ବହୁତ ଷ୍ଟ୍ରଙ୍ଗ, ଆପଣ ନିଜେ ଚଢ଼ିଗଲେ ବି ଚଳିବ। ବେଳେବେଳେ ଗୋଟେ ଗୋଟେ ଜାଗାରେ ଆମେ ଚଢ଼ିକି ବି କାମ କରୁଛୁ।
ଆଉ ଆମର କହିବା ହାଇଏଷ୍ଟ କେତେ ଲଗେଇଛନ୍ତି ସିଷ୍ଟମ୍ ଘରୋଇ?
ଘରେ ଗୋଟେ ଜାଗାରେ 8 କିଲୋ ୱାଟ୍ ଲଗା ହେଇଛି।
8 କିଲୋ?
ଆଜ୍ଞା।
ଆଉ
ସେଇ ତାଳଚେରରେ ଲଗା ହେଇଛି 8 କିଲୋ ୱାଟ୍।
ଆଉ କେମିତି କ'ଣ ଚାଲିଛି ସିଷ୍ଟମ୍?
କିଛି ଅସୁବିଧା ନାହିଁ, ଏକଦମ ବଢ଼ିଆ ବି ଚାଲୁଛି। ତାଙ୍କର ଏଫିସିଏନ୍ସି, ସେ ସବୁବେଳେ ଖୁସି। ଇଭିନ୍ ଏସି ବି ତାଙ୍କର ଚଲାଉଛନ୍ତି, ବିନ୍ଦାସ ତାଙ୍କର ଏସି ଚଲାଉଛନ୍ତି।
ଆଉ ଗୋଟେ କଥା ହେଉଛି ଭାଇ, ଆପଣଙ୍କ ସପ୍ଟା କେଉଁଠି ଅଛି?
ସପ୍ଟା ଅଛି ତାଳଚେରର ଜଗନ୍ନାଥପୁର ଗାଁ ଭିତରେ। ଏକ ତ ହାଟତୋଟାରେ ଆଉ ଗୋଟେ ଆଉଟପୁଟ୍ ଅଛି, ସେଇ ଆଉଟଲେଟ୍ ଅଛି, ସେଇ ଜାଗାରେ ହିଁ ଚାଲିଛି।
ଆଉ ଯଦି ବି ଆପଣ କେଉଁଠି ଅଲଗା ଜାଗାରେ ଇନଷ୍ଟଲ୍ କରିବାକୁ ଚାହୁଁଛନ୍ତି, ଫୋନ୍ ନମ୍ବର ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, କଣ୍ଟାକ୍ଟ କରିବି ପାରିବେ। ଆମର ଯଦି ଓଡ଼ିଶାର କେଉଁଠି ଲୋକ ଦେଖୁଛନ୍ତି, ଯଦି ଦୂର ଜାଗାରୁ କହିବେ, ଆପଣ ଯାଇ ଇନଷ୍ଟଲ୍ କରିପାରିବେ?
ନିଶ୍ଚୟ ଇନଷ୍ଟଲ୍ କରିପାରିବୁ ଏବଂ ତାଙ୍କ ଗୁଗୁଲରେ ସର୍ଚ୍ଚ କଲେ ରାନୀ ଏଣ୍ଟରପ୍ରାଇଜେସ୍ ଖୋଜିଲେ ପାଇଯିବେ, ନହେଲେ ଲୁମ୍ ସୋଲାର ୱେବସାଇଟ୍ ଦେଖିଲେ ବି ପାଇଯିବେ।
ତଥାପି ଆମ ସାରଙ୍କ ଲାଗିଯାଉଛି 1 କିଲୋ ସିଷ୍ଟମ୍?
ଆଜ୍ଞା, 1 କିଲୋ ୱାଟ୍।
ଇଏ ତଥାପି କେତେ ସମୟ ଲାଗିବ ଆଜି ଇନଷ୍ଟଲ୍ କରିବେ?
ଇନଷ୍ଟଲ୍ ପାଖାପାଖି 2ରୁ 2.5 ଘଣ୍ଟା ଭିତରେ ଲାଗିଯିବ ଆଜ୍ଞା।
ଆଉ ଆପଣ ପ୍ରପର୍ ଯେଉଁ କହିବା ଏସିଡିବି, ଡିସିଡିବି ସବୁ ଜିନିଷ ପ୍ରପର୍ ଲାଗିକି ହେବ?
ପ୍ରପର୍ ଲାଗି ରହୁଛି।
ଆଉ ଆର୍ଥିଂ କଥା କହିବା, କ'ଣ କ'ଣ ଲାଗୁଛି ସବୁ?
ଆର୍ଥିଂ ଆକ୍ଚୁଆଲି 2 କିଲୋ ୱାଟ୍ ଉପରକୁ ହେଲେ ଆର୍ଥିଂ କରାଯାଉଛି। ଏମିତି ସିଙ୍ଗଲ ହେଲେ ନର୍ମାଲ ଆର୍ଥିଂ କଲେ ବି ଚଳିଯିବ।
ଯେଉଁ ଘର ଆର୍ଥିଂ?
ଆର୍ଥିଂରେ ସେ ଚଳିଯିବ।
ଆଉ ଯେହେତୁ ଆମର ପାୱାର ବହୁତ କମ୍ ରହୁଛି।
ଆଜ୍ଞା।
ଆଉ ଆପଣ ଦେଖିପାରିବେ ସବୁ ଇନଭର୍ଟର ସହ ବ୍ୟାଟେରୀ କେମିତି କ'ଣ ଲାଗୁଛି। ଟୋଟାଲ୍ ଇନଷ୍ଟଲେସନ୍ ଦେଖିବା ପାଇଁ ହେଲେ ପୁରା ଭିଡ଼ିଓରେ ଆପଣ ଯୋଡ଼ି ହେଇ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ସବୁ ଡିଟେଲ୍ସ ପାଇଯିବେ, ଲୁମ୍ ସୋଲାର ପ୍ରାଇସିଂ କେମିତି ରହୁଛି। ତଥାପି ଭାଇ, ଗୋଟେ ଛୋଟ ସିଷ୍ଟମ୍ ଯଦି ଜଣେ ଲଗେଇବାକୁ ଚାହୁଁ, ତାପରେ ଏତେ ପଇସା ନାହିଁ, ଗୋଟେ ଜଷ୍ଟ ଚାହୁଁଛି, ତାପରେ ଲାଇନ୍ ବି ବହୁତ କଟୁଛି, ଛୋଟ ସିଷ୍ଟମ୍ କେତେ ଟଙ୍କା ଷ୍ଟାର୍ଟ ହେଇଯାଉଛି?
ଛୋଟ ସିଷ୍ଟମ୍ ୟାର ପାଖାପାଖି 70-80 ହଜାରରୁ ଆରମ୍ଭ ହେଇଯିବ।
ଯୋଉଟା ଯୋଉଟା କହିବେ ଇନଭର୍ଟର ବ୍ୟାଟେରୀ ଅଛି, ତାକୁ ଚାର୍ଜ
500 ୱାଟ୍ର କାମ। ଚାର୍ଜ କଣ୍ଟ୍ରୋଲର ଦେଇକି ସେଇ ଇନଭର୍ଟରକୁ କମେଇ ହେବ, 70,000 80,000 ଭିତରେ ହିଁ ହେଇଯିବ।
70-80 ହଜାରରୁ ଷ୍ଟାର୍ଟିଂ ହେଇଯାଉଛି। ଫାଇନାନ୍ସ ସିଷ୍ଟମ୍ କିଛି ଅଛି, ହେଲାଣି?
ଏହାର ଫାଇନାନ୍ସ ସିଷ୍ଟମ୍ ଫିଲହାଲ ଆସିନି।
ବର୍ତ୍ତମାନ
ଆସିନି, ଆସିଯିବ ୟା ପରେ। ଆସିଗଲେ ବହୁତ ବଢ଼ିଆ ହେବ କଷ୍ଟମର ମାନଙ୍କର।
ଆଉ ଯେହେତୁ ଭିଉଅର୍ସ ମାନେ ବହୁତ ଆମର ଡିମାଣ୍ଡ କରୁଛନ୍ତି, ଦର୍ଶକ ବନ୍ଧୁମାନେ, ଯେ ଆମର ଫାଇନାନ୍ସ ଦରକାର, ଯେହେତୁ ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା, 2 ଲକ୍ଷ, 5 ଲକ୍ଷ ଏମିତି ସିଷ୍ଟମ୍ ହେଇଯାଉଛି। ଲୋକ ଜଣେ ଏକାଥରେ ଏତେ ଇନଭେଷ୍ଟ କରିବାକୁ ଚାହୁଁନି, ସିଏ ତାକୁ ଇଣ୍ଟରେଷ୍ଟ ପଡ଼ୁ ପଛେ, ସିଏ କିନ୍ତୁ ଫାଇନାନ୍ସରେ କରିବା ପାଇଁ ଚାହୁଁଛି। ସେଥିପାଇଁ ଆମର ଆସ୍ତେ ଆସ୍ତେ ସବୁ ବି ହେଉଛି। ଭୁବନେଶ୍ୱରରେ କେତେ ଜାଗାରେ ଫାଇନାନ୍ସରେ ଅଲରେଡ଼ି ହେଉଛି, ଅନ୍ନପୂର୍ଣ୍ଣା ଆପଣ ଯେମିତି ପୂର୍ବରୁ ଜାଣିଥିଲେ। ଆଉ ବର୍ତ୍ତମାନ ଦେଖିବା ଆମର ସବୁ ଏଠି ଆପଣଙ୍କ ପାଖରୁ ଯେଉଁମାନେ ନେବେ ସବୁ କ୍ୟାସ୍ରେ ହିଁ ହେବ?
କ୍ୟାସ୍ରେ।
କ୍ୟାସ୍ରେ।
ଆଜ୍ଞା।
ଆଉ ବର୍ତ୍ତମାନ ଦେଖନ୍ତୁ, ଇନଷ୍ଟଲେସନ୍ ବି ଷ୍ଟାର୍ଟିଂ ହେଇଗଲାଣି। ଭାଇମାନେ ଆମର ଖରାରେ ଲଗେଇବା ଷ୍ଟାର୍ଟ କରିସାରିଲେଣି। ଜ୍ୟୋତି ଭାଇଙ୍କ ଆମ ନମ୍ବର ବି ଆସୁଥିବ, ଆପଣ କଥା ହେଇପାରିବେ। ଆଉ ଯଦି ଏଇଟା ଇନଷ୍ଟଲେସନ୍ ପରେ ସାର୍ଙ୍କ ସାଙ୍ଗେ ଆଗ ନିୟର ଫ୍ୟୁଚର୍ ଯଦି ଦେଖାହେଲା, ତାଙ୍କଠୁ ବି ଭ୍ୟୁ ନେଇଯିବା ଯେ ସାର୍ଙ୍କ କେମିତି କ'ଣ ଚାଲୁଛି, ସାର୍ କେମିତି କ'ଣ ଚଲାଉଛନ୍ତି ଆଉ କେତେ ବଢ଼ିଆ ଭାବରେ ଚାଲୁଛି। ଆଉ ଏଇଠି ଆମର ବର୍ତ୍ତମାନ ଲାଗି ସାରିଲାଣି। ଇଏ ଆମର କହିବା କେତେ ଡିଗ୍ରୀର ଭାଇ ରହୁଛି ଷ୍ଟ୍ରକ୍ଚରଟା?
23 ଡିଗ୍ରୀ ଟିଲ୍ଟିଂ ଆଙ୍ଗେଲ ରହୁଛି।
23 ଡିଗ୍ରୀ। ଆମର ଦେଖିପାରୁଥିବେ ପୁରା ସାଉଥ୍ ଇଷ୍ଟ ଆମର ଭାଇ ଆମର କମ୍ପାସରେ ଦେଖିକି ବର୍ତ୍ତମାନ ଲଗେଇବା ଷ୍ଟାର୍ଟ କରିଛନ୍ତି। ଆଉ ଆମର କହିବା ଯେଉଁ ୱାରିଂ କଥା କହିବା, ଏଥିରେ କେଉଁ ୱାୟାର ଲାଗୁଛି? ନର୍ମାଲ ୱାୟାର ଲାଗୁଛି?
ନାଇଁ, ଏଥିରେ DC 6 mm wire ଲାଗିବ। ଆକ୍ଚୁଆଲି 4 mm ଲାଗିବା କଥା, ଯେହେତୁ ଆଗକୁ ଅପଗ୍ରେଡେସନ୍ କରାଯିବ, ଆଉ 1 କିଲୋ ୱାଟ୍ ବଢ଼ାଯାଇପାରେ, ସେଇଥିପାଇଁ 6 କିଲୋ ୱାଟ୍ର 6 ଏମ୍ଏମ୍ର ତାର ବି ଦେଇ ଦିଆହେଉଛି, ଯେଉଁଟାକି ଆରମ୍ଭରୁ ବେସ୍ ଷ୍ଟ୍ରକ୍ଚର ଭଲ କରି ଦିଆହେଉଛି, ଆଗକୁ ବଢ଼େଇ ହେବ।
ଆମର କହିବା 1 କିଲୋମିଟର ତଥାପି ଆପଣ ଯେଉଁ ଫିଟିଂ ଚାର୍ଜେସଟା ରହୁଛି, ଇନଷ୍ଟଲେସନ୍ ଚାର୍ଜଟା କେତେ କ'ଣ ଆସିବ?
5,000 ଟଙ୍କା।
5,000 ଟଙ୍କା।
ଆଜ୍ଞା।
ସେଇଟା କେବଳ ଆପଣଙ୍କ ଚାର୍ଜେସ୍, ଫିଟିଂ ଚାର୍ଜେସଟା ଟୋଟାଲି ଆମର ଆର୍ଥିଂ ସହ?
ନାଇଁ, ଆର୍ଥିଂ ନାହିଁ।
ଆର୍ଥିଂ?
ଆର୍ଥିଂ ନାହିଁ।
ଆର୍ଥିଂଟା ଏକ୍ସଟ୍ରା।
ଏକ୍ସଟ୍ରା।
ଏବେ ଆମର ଷ୍ଟାର୍ଟିଂ ବି ହେଇଗଲାଣି, ଆପଣ ଦେଖିପାରୁଥିବେ ବହୁତ। ଏଇଟା ଆମର ଲାଗୁଛି, ଯେହେତୁ ଯୋଡ଼ାଏ ପ୍ୟାନେଲ୍ ଲାଗିବ, ଆପଣ ଦେଖିପାରୁଥିବେ। ଭାଇ, ଏଇଟା କ'ଣ ଲାଗୁଛି?
ଏଇଟା ଆଉ ଗୋଟେ ପ୍ୟାନେଲ୍ ଇଏ ଲାଗିବ, ସେଇ ଷ୍ଟ୍ରକ୍ଚର ଲେନ୍ଥ ଷ୍ଟ୍ରକ୍ଚରଟା ଲାଗିବା ପାଇଁ ସେଇଟା ଲାଗିଲା।
ଷ୍ଟ୍ରକ୍ଚର କହିବା, ଆପଣ 3 ବର୍ଷ ତ ହେବ ଲଗେଇଛନ୍ତି, 3 ବର୍ଷ ଭିତରେ ଦେଖିଛନ୍ତି ଷ୍ଟ୍ରକ୍ଚରର କିଛି ହାଲତ ଖରାପ ହେବାର?
ନାଇଁ, ଏପର୍ଯ୍ୟନ୍ତ କିଛି ଆସିନି। ଆପଣ ନିଜେ ବି ଝୁଲିକି ରହନ୍ତୁ, କିଛି ହେବନି।
ଆଉ ଯେହେତୁ ଭାଇ ଆମର କହିଲେ ଜିଆଇ ଗାଲଭାନାଇଜଡ ଆଇରନ୍ ପୁରା କୋଟିଂ ହେଇକି ଷ୍ଟ୍ରକ୍ଚରଟା ଅଛି, ଆଉ ଲୁମ୍ ସୋଲାରର ବ୍ରାଣ୍ଡିଂ ବି ସବୁଠି ଆପଣଙ୍କୁ ମିଳିଯିବ।
ଷ୍ଟ୍ରକ୍ଚର ପର୍ ପ୍ୟାନେଲ୍ 4,500 ଟଙ୍କା।
ପର୍ ପ୍ୟାନେଲ୍ 4,500 ଆପଣଙ୍କର ରହୁଛି। ଆଉ ଆମର କହିବା ଲୁମ୍ ସୋଲାର କହିବା ଜିନିଷ କଥା ହଉ, ଆପଣ ମାନେ ଜିନିଷ ସବୁବେଳେ ଆଭେଲେବଲ୍ ରହୁଛି ନା କେମିତି କ'ଣ?
ସବୁବେଳେ ଜିନିଷ ଆଭେଲେବୁଲ୍ ରହୁଛି।
ଆପଣଙ୍କ ପାଖରେ ଷ୍ଟକ୍ ଆସିଯାଉଛି?
ଷ୍ଟକ୍ ଆସିଯାଉଛି।
ଆଉ ଲୁମ୍ ସୋଲାର ସାଙ୍ଗେ 3 ବର୍ଷ ହେଇଗଲାଣି। ଆଉ ଆମର ତାଙ୍କର ବ୍ୟବହାର ହଉ କି ତାଙ୍କର ଯେଉଁ କହିବା ଡିଲିଂ କଥା ହଉ କି ଆମର ପ୍ରାଇସିଂ କଥା ବି ହଉ, କେମିତି କ'ଣ ଆପଣଙ୍କୁ ସହଯୋଗ କରୁଛନ୍ତି ଲୁମ୍ ସୋଲାର ବାଲା?
ଲୁମ୍ ସୋଲାର ମୋତେ ଭରପୁର ମାତ୍ରାରେ ସହଯୋଗ କରୁଛନ୍ତି। କାମ କରିବାରେ, କାମ ଏକ୍ସପାନ୍ସନ୍ କରିବାରେ, ଏନହାନ୍ସମେଣ୍ଟ କରିବାରେ, ସବୁଥିରେ ମେଟେରିଆଲ ଦେବାରେ ବି ବହୁତ ବଢ଼ିଆ ହେଲ୍ପ କରୁଛନ୍ତି।
ଆମର ଏଇ ଯେଉଁ ଷ୍ଟ୍ରକ୍ଚରଟା ଲାଗୁଛି ବର୍ତ୍ତମାନ କେତେ ହାଇଟ୍ ହେବ? 3.5 ଫୁଟ ଖଣ୍ଡେ ହେବ?
ହଁ।
3.5 ଫୁଟ ପାଖାପାଖି ହାଇଟ୍ ବି ହେବ। ଆଉ ଯେହେତୁ ଆମର ଏଇଟା ଢେଙ୍କାନାଳ ମଝି ପୁରା ରହୁଛି, ପବନ ଏତେ ଆସିବାର ବି ଚାନ୍ସେସ୍ ନାହିଁ।
ପବନ, ହଁ, ଏତେ ଆସିବାର ଚାନ୍ସେସ୍ ନାହିଁ। ତଥାପି ଏଇଟା ନଦୀ ପାଖଟା, ଅଧିକା ପବନ ହେଇପାରେ।
ହେଇପାରେ। ଆଉ ଆମର ଯେହେତୁ ବେଶୀ ବଡ଼ ବି ଷ୍ଟ୍ରକ୍ଚର ନାହିଁ, ଆଉ ଟେନସନ୍ ବି ନେବା ଦରକାର ନାହିଁ। କିନ୍ତୁ ଆପଣ ଯଦି କୋଷ୍ଟାଲ ବେଲ୍ଟ ଏରିଆ ରହୁଛି, ଆପଣ ଯଦି କହିବେ ପୁରା ରୁଫ୍ ସାଙ୍ଗରେ ଲଗେଇ ରଖନ୍ତୁ, ଆପଣଙ୍କ ପାଇଁ ଭଲ ରହିବ।
ସେଇଟା ବି ରହିପାରିବ। ରୁଫ୍ ସାଙ୍ଗରେ ଯଦି ରୁଫ୍ଟା ଟିଲ୍ଟିଂ ଆଙ୍ଗେଲ କିଛି ରହିକି ରହୁଛି, ମାନେ ଟିଣ ବା ଆଜବେଷ୍ଟ ଛାତ ରହୁଛି, ତା ଉପରେ ବି କରିଦେଉଛୁ। ୱିଦାଉଟ୍ ସେ ଷ୍ଟାଣ୍ଡ, ତାର ଷ୍ଟାଣ୍ଡ ଅଲଗା ଅଛି, ସେଇଥିରେ ମିଶିକି କରିପାରିଲେ ବହୁତ ବଢ଼ିଆ ହେବ।
ଆମର ଭାଇମାନେ କେତେ ଜଲ୍ଦି ବି ଆପଣ ଦେଖିପାରୁଥିବେ ଲଗେଇ ସାରିଲାଣି। ପ୍ରାୟ ଆମର ଷ୍ଟାଣ୍ଡ ଲାଗିଲାଣି, ଖାଲି ଡ୍ରିଲିଂ ହେଇକି ଆମର ନଟ୍ ବୋଲ୍ଟ ଲାଗିବ।
ହଁ।
ଆଉ ଆ ଉପରେ କହିବା ଆମର ସିମେଣ୍ଟର କିଛି ଢଳେଇ ଦିଆହେବ କି?
ହଁ, ସିମେଣ୍ଟରେ ୟା ଉପରେ ଢଳି ଦିଆହେବ।
ଢଳେଇଟା ଭାଇ ଆପଣଙ୍କ କାମ ରହିବ ନା ସିଏ ଆମର ଅଲଗା ମିସ୍ତ୍ରୀଙ୍କ କାମ ରହିବ?
ନାଇଁ, ଗୋଟେ ଗୋଟେ ଜାଗାରେ କରିଦେଉ, କିନ୍ତୁ ଆମ କାମ ନୁହେଁ।
ଆପଣଙ୍କ କାମ ଅବଭିୟସଲି ଢଳେଇ, ସିମେଣ୍ଟ ବାଲି ମିଶିବାଠୁ ନେଇକି ସେଇଟା ରହୁଛି, କିନ୍ତୁ ଯଦି କେଉଁଠି ନହେଲା ସେମାନେ ବି ଭାଇମାନେ କରିଦେଉଛନ୍ତି।
ହଁ, ଆମେ ସାହାଯ୍ୟ କରି, କିଛି ଅସୁବିଧା ନାହିଁ।
ଆଉ ଆମର ତଥାପି
ଆକ୍ଚୁଆଲି ଆମର ଷ୍ଟ୍ରେଙ୍ଗଥ, ଆମର ରେସ୍ପନ୍ସିବିଲିଟି ଆମର ଷ୍ଟ୍ରେଙ୍ଗଥ ଉପରେ। ଷ୍ଟ୍ରେଙ୍ଗଥ ଯଦି ଠିକ୍ ନ ରହିଲା ତ ଆମର ଭାଙ୍ଗିଯିବ, ଆମର ହିଁ ଲସ୍ ହେବ। ଇନଡାଇରେକ୍ଟ ଗୋଟେ କଷ୍ଟମର ଯଦି ଲସ୍ ପାଇଲା, ଡେଫିନେଟଲି ସବୁ ଜିନିଷ ହେଇଯିବ ଅସୁବିଧା।
ଆମର ଗୋଟେ ପ୍ୟାନେଲ୍ ଭାଇ କେତେ ୱେଟ୍, ତଥାପି ଓଜନ କେତେ ଆସିବ?
ଗୋଟେ ପ୍ୟାନେଲ୍ 25 କେଜିରୁ 36 କେଜି, 26 କେଜି ଭିତରେ ରହିବ।
ମାନେ ଆପଣ ଆଣିଲା ବେଳେ ବହୁତ ଦେଖିକି ଆଣିବାକୁ ପଡ଼ୁଥିବ, ମାନେ ବହୁତ କେୟାର ସାଙ୍ଗରେ।
ଟଫନ୍ ଗ୍ଲାସ୍ ରହୁଛି, ବହୁତ ଷ୍ଟ୍ରଙ୍ଗ ବି ରହୁଛି, ବହୁତ ଓଜନ ବି ରହୁଛି। ଅନ୍ୟ କୌଣସି ଗ୍ଲାସ୍ ପ୍ୟାନେଲ୍ର ଏତିକି ଓଜନ ରହିବନି, ଯେହେତୁ ଲୁମ୍ ସୋଲାରର କ୍ୱାଲିଟି ଉପରେ ବେଶୀ ଧ୍ୟାନ ଦିଏ।
ସୋଲାର ସେଲ୍ ଗୁଡ଼ା ବି କହିବା ସବୁ ହାଫ୍ କଟ୍ ସବୁ।
ହାଫ୍ କଟ୍, ଏହା ତ ହାଫ୍ କଟ୍ ସାର୍କ ପ୍ୟାନେଲ୍, ବହୁତ ଏଫିସିଏନ୍ସି।
ଆଉ ଆମର ଏଇଟା ରହୁଛି ମୋନୋ କ୍ରିଷ୍ଟାଲ।
ମୋନୋକ୍ରିଷ୍ଟାଲ ଟୋଟାଲ୍ ତ ଲୁମ୍ ସୋଲାରର ଯେତେ ପ୍ରଡ଼କ୍ଟ ସବୁ ହିଁ ମୋନୋକ୍ରିଷ୍ଟାଲାଇନ୍। ମୋନୋକ୍ରିଷ୍ଟାଲାଇନ୍ ଏବେ ହାଫ୍ କଟ୍, ଏବେ ହାଫ୍ କଟ୍ ବାଇଫେସିଆଲ୍ ଆସିଗଲାଣି, ତ ବାଇଫେସିଆଲ୍ ଇଏରେ ବହୁତ ବଢ଼ିଆ ଚାଲୁଛି।
ମୋନୋ କ୍ରିଷ୍ଟାଲାଇନ୍ କହିବା ବେନିଫିଟ୍ ଭାଇ କ'ଣ?
ମୋନୋ କ୍ରିଷ୍ଟାଲାଇନ୍ର ବେନିଫିଟ୍ କହିଲେ ଆପଣଙ୍କର ଖୁବ୍ କମ୍ ଖରାପ, ଜଷ୍ଟ ଫର୍ଚା ହେଲେ ଲାଇଟ୍ ବ୍ରାଇଟନେସ୍ ଟିକେ ଆସୁ ଆସୁ ସେ ଆକ୍ଟିଭ୍ ହେଇଯିବ ପ୍ୟାନେଲ୍, କାମ ଏଫିସିଏନ୍ସି କାମ ଆରମ୍ଭ କରିଦେବା ହେଇଯିବ।
ମାନେ କହିବା ମେଘୁଆ ପାଗରେ ବି ଯାହାହେଲେ ଜେନେରେଟ୍ କରିଥାଉ।
ହଁ, ମେଘୁଆ ପାଗ, ଯେତେ ମେଘୁଆ ପାଗ ହେଲେ ବି କିଛି ଚଳିବ। ଇଭିନ୍ ରାତିରେ ଟର୍ଚ୍ଚ ମାରି ଦିଅନ୍ତୁ ନା, କାମ ଦେବ।
କାମ ଦେବ।
ୟେସ୍।
ଏତେ ପାୱାରଫୁଲ୍ ରହୁଛି ଆଉ ବହୁତ ସେନ୍ସିଟିଭ୍ ବି ରହୁଛି ଯେଉଁ ଆମର ସୋଲାର ସେଲ୍ ଗୁଡ଼ା। ଆଉ ଆମର ବଢ଼ିଆ ଆଗରେ ପୁରା ଛାତ ପାଖରେ ଯେମିତି କରେ ଲାଗୁଛି, ଯେମିତି ଛାତଟା ବି ପୁରା ୟୁଜ୍ କରିହେବ।
ଛାତ, ସମ୍ପୂର୍ଣ୍ଣ ଛାତ ୟୁଜ୍ କରିହେବ।
ଆଉ ଏମିତି କେଉଁଠି ଭାଇ ଲାଗିଛି, ବହୁତ ହାଇଟ୍ରେ ଲାଗିଛି?
ହଁ, ହାଇଟ୍ରେ ବି ଲାଗିଛି। ୟାର ଅଛି ଆପଣଙ୍କର ବାଇଫେସିଆଲ୍ ପ୍ୟାନେଲ୍ର ହାଇ ରାଇଜ୍ ଷ୍ଟାଣ୍ଡ ବି ରହୁଛି। ବାଇଫେସିଆଲ୍ ପ୍ୟାନେଲ୍ ତ ଏକ ତ 6 ଫୁଟ ହାଇଟ୍ ଉପରେ ଲାଗେ। ଦ୍ୱିତୀୟ କଥା, ଏଇ ସାଧାରଣ ପ୍ୟାନେଲ୍ ବି ଆପଣ ହାଇ ରାଇଜ୍ ଷ୍ଟାଣ୍ଡ ଦେଇକି ଲଗେଇ ପାରିବେ।
ତ ଆପଣ ସବୁ କଷ୍ଟମାଇଜେସନ୍ ଅପସନ୍ ରହୁଛି, ଯିଏ ଯେମିତି ଲଗେଇ ପାରିବେ।
ଯିଏ ଯେମିତି।
ଆଉ ଆମର କହିବା ଯେଉଁମାନେ ଭାଇ ରହୁଛନ୍ତି ଆପାର୍ଟମେଣ୍ଟରେ, ଆପାର୍ଟମେଣ୍ଟରେ ରହୁଛନ୍ତି କି ଭଡ଼ା ଘରେ ରହୁଛନ୍ତି, ସେମାନେ ସେମିତିଆ ଲୋକଙ୍କର କିଛି ଇନଷ୍ଟଲ୍ କରୁଛନ୍ତି?
ନାଇଁ, ଫିଲହାଲ ଏବେ ପ୍ରଥମତଃ କୌଣସି ଜାଗାରେ ଇନଷ୍ଟଲ୍ ସେଇଭଳିଆ କିଛି କରିନୁ। ହେଲେ ବି କରିହେବ, କାହିଁକିନା ତାଙ୍କର ବାଲକୋନିରେ ଯେତିକି ଜାଗା ଅଛି, ସେତିକି ଜାଗାରେ ହିଁ ଏଇ ପ୍ୟାନେଲ୍ ରଖିଦେଲେ କାମ ଦେଇପାରିବ।
ଭାଇ, ଆମ ଲୁମ୍ ସୋଲାର ସାଙ୍ଗେ ତେବେ ଆମର ବର୍ତ୍ତମାନ ଆମର ମେନ୍ ଯେଉଁ ଜିନିଷ ସୋଲାର ପ୍ୟାନେଲ୍ ଇନଷ୍ଟଲ୍ ହେବ ଆମର ହେଇଯାଉଛି। ଏଇଟା 440 ୱାଟ୍ର ରହୁଛି ସାର୍କ ପ୍ୟାନେଲ୍।
ସାର୍କ ପ୍ୟାନେଲ୍ 440 ୱାଟ୍।
ଇଏ ଆମର ଭାଇ ଗୋଟେ ପ୍ୟାନେଲ୍ କେତେ କ'ଣ ଦେଇଦେବ?
ଗୋଟେ ପ୍ୟାନେଲ୍ ଆକ୍ଚୁଆଲି ଅନ୍ୟମାନଙ୍କର ରହେ 72 ସେଲ୍, ୟାର 144 ସେଲ୍। ବିଶେଷ କରି ୟାର ହେଉଛି 9 bus bar। Bus bar in the sense, ଯେତିକି ଅଧିକା ବସ୍ ବାର୍ ସେତିକି ଅଧିକା ଆଉଟପୁଟ୍। ଆଉ ବିଶେଷ କରି ୟାର 9 ବସ୍ ବାର୍ ଅନ୍ୟମାନଙ୍କଠୁ ଦୁଇ ଗୁଣ ଅଧିକା।
ଆଉ ଆମର କହିବା ଇଏ ଗୋଟେ ପ୍ୟାନେଲ୍ ଭାଇ କେତେ ପାୱାର ଆଉଟପୁଟ୍ ଦେଇଦେବ, କେତେ ଆମର ରହୁଛି ୱାଟ୍ର?
ଇଏ ହେଉଛି 440 ଆଉଟପୁଟ୍ ମାନେ ଦେଇପାରିବ। ଏମିତି ବେଳେବେଳେ ୟାର ପ୍ୟାନେଲର ପାୱାର ବହୁତ ବଢ଼ିଯାଏ, 1 କିଲୋୱାଟ୍ ପର୍ଯ୍ୟନ୍ତ ଚଳିଯାଇପାରିବ।
ଆଉ ଆମର ଏଠି ଯଦି ଦେଖେଇବି, ଡେସ୍କ୍ରିପସନ୍ ପୁରା ଲେଖା ହେଇଛି ଲୁମ୍ ସୋଲାରର, ଏଠି ଦେଖିପାରୁଥିବେ। ତା ସାଙ୍ଗରେ ଆମର ରହିଯାଉଛି ମଡ୍ୟୁଲର ପେପର ବି ରହିଯାଉଛି, ମଡ୍ୟୁଲର ପେପର ବି ପୁରା ରହିଯାଉଛି। ଆଉ ଆମର ପୁରା MC4 connector ସାଙ୍ଗରେ ଅଛି।
MC4 connector ସହିତ ଅଛି, ମେଲ୍ ଫିମେଲ୍ MC4 connector ସହିତ ହିଁ ଅଛି।
ଆଉ ଆପଣ ଭାବନ୍ତୁନି DC ଆପଣଙ୍କର କ'ଣ ମାନେ କରେଣ୍ଟଟା ଏତେ ଅଧିକ ନୁହଁ, AC ଠୁ ବହୁତ ଖତରନାକ ହେଉଛି DC, ବହୁତ ଝଟକା ବି ଲାଗେ।
ଝଟକା ବହୁତ ବଢ଼ିଆ, ମାନେ କଷ୍ଟକର ମାନେ ଜିନିଷ। ଟିକେ ବେଫିକର ରହିକି କାମ କରିବାରେ ଅସୁବିଧା ହେଇଗଲେ ବହୁତ ବଡ଼ ଝଟକା ହେଇପାରେ।
ଯେହେତୁ ଡାଇରେକ୍ଟ କରେଣ୍ଟ ଆମର ଏଇଟା, ଆମର ଭୋଲ୍ଟେଜ କମ୍ ଥାଏ କିନ୍ତୁ ଆମ୍ପିୟରଟା ବହୁତ ଅଧିକ ଥାଏ।
ଆମ୍ପିୟର ବହୁତ ଅଧିକା। ୟାର ଆମ୍ପିୟର ପାଖାପାଖି ଆପଣଙ୍କର 16-17 ଆମ୍ପିୟର ଦେଉଛି ଗୋଟେ ପ୍ୟାନେଲ।
କେତେ ଆମର ରହୁଛି ଏଇଟା? କେତେ ଭିଓସି କେତେ ରହୁଛି ଏଇଟା? 44 ନା କେତେ 42 ରହୁଛି?
ଭିଓସି 44 ରହୁଛି।
44।
ଆଜ୍ଞା।
ଇନଭର୍ଟର କେତେ ଭିଓସି ଅଛି ଭାଇ?
ଇନଭର୍ଟର ଭିଓସି, ସବୁ ଇନଭର୍ଟର ଅଲଗା ଅଲଗା।
ଏଇ ଆମର ଏଇଟା ଯେଉଁ ଲାଗୁଛି ଏଠି।
କାଲକୁଲେସନ୍ କରିକି ଭିଓସି କରାହେଉଛି। ୟାର ଭିଓସି ଆକ୍ଚୁଆଲି ଅଛି 180।
ଯେହେତୁ ଆମର ମାତ୍ର ଦୁଇଟା ଲାଗୁଛି, ଆହୁରି ଯୋଡ଼ାଏ ତିନିଟା ଲାଗିପାରିବ।
ଆଉ ଦୁଇଟା ଲାଗିପାରିବ।
ଆଉ ଦୁଇଟା ଲାଗି ଆପଣ ହିସାବ କରିଦିଅନ୍ତୁ, 42 ଇଣ୍ଟୁ 4 ଯେତିକି ରହିବ, ତାର ବି 180 ଭିତରେ ହିଁ ଲାଗିବ।
ଇଏ ଆକ୍ଚୁଆଲି ବର୍ତ୍ତମାନ ଗୋଟେ ପ୍ୟାନେଲ୍ 48 ଭୋଲ୍ଟ ପ୍ରଡ୍ୟୁସ୍ କରୁଛି ବର୍ତ୍ତମାନ, 48 ଭୋଲ୍ଟ।
ମାନେ ପୁରା ପିକ୍ ଆୱାର ଯେଉଁ ପୁରା ଖରାରେ।
ପୁରା ପିକ୍ ଆୱାର ଆହୁରି ଅଧିକା।
ଆମର ଭାଇ କୁହନ୍ତୁ, ଯେଉଁ ଖରା ଯେଉଁ ରହୁଛି, ସୋଲାର ପ୍ୟାନେଲ୍ ଧର ଲଗେଇଛି, କେତେବେଳୁ ଷ୍ଟାର୍ଟ ହେଇଯାଉଛି କରେଣ୍ଟ ଜେନେରେଟ୍ ହେବା?
କରେଣ୍ଟ ଜେନେରେଟ୍ ଆପଣଙ୍କର 5 ବାଜିଲେ ହିଁ, ସକାଳ 5 ବାଜିଲେ, ମାନେ ସୂର୍ଯ୍ୟ ଜଷ୍ଟ ଆସିବା ଆରମ୍ଭ କରିଦେଲେ ପ୍ୟାନେଲ୍ ଲାଗିଲା, ଆଉଟପୁଟ୍ ଦେଇଦେବ।
ମାନେ ଜଷ୍ଟ ଭୋର 5ଟାରୁ ଷ୍ଟାର୍ଟ ହେଇଯିବ, ଖରା ଦିନ କହିବା।
ଖରାଦିନ, ଭୋର, ଖରାଦିନ ଯେକୌଣସି ଦିନ ପୁରା ଭୋର 5ଟାରୁ ହିଁ ଆରମ୍ଭ ହେଇଯିବ।
କେତେଟା ଯାଇକି ତଥାପି ହେବ?
ଇଏ ସନ୍ଧ୍ୟା ପର୍ଯ୍ୟନ୍ତ, ସନସେଟ୍, ଟିଲ୍ ସନସେଟ୍।
ମାନେ କହିବା 4:30, 5ଟା ପର୍ଯ୍ୟନ୍ତ।
ଆଜ୍ଞା, ୟାର ପିକ୍ ପିରିୟଡ଼ ଏମିତି କିଛି ତ ମଝିରେ ରହୁଛି, କିନ୍ତୁ ଶେଷ ପର୍ଯ୍ୟନ୍ତ ଇଏ ବି ଆଉଟପୁଟ୍ ଦେଉଥିବ।
ଆଉ ଆମର ବର୍ତ୍ତମାନ ଏଠି ପ୍ୟାନେଲ୍ ଗୋଟେ ଅଲରେଡ଼ି କହିବା ଇନଷ୍ଟଲ୍ ପାଖାପାଖି ସବୁ ହେଇଗଲାଣି। ଆଉ ବହୁତ ଜଲ୍ଦି ବି ଇନଷ୍ଟଲ୍ କରୁଛନ୍ତି ଭାଇମାନେ, ବହୁତ କାମ ବି ବହୁତ ବଢ଼ିଆ କରୁଛନ୍ତି।
ଏକ୍ସପର୍ଟ।
ଭାଇମାନେ କେତେ ଦିନ ହେଲା ରହିଲେଣି?
ଏମାନେ ପାଖାପାଖି ସେ ମୋ ପାଖରେ 3 ବର୍ଷ ପାଖାପାଖି ହେଇଗଲେଣି। ସେମାନେ ବହୁତ ବି ଫିଟିଂ ନିଜେ କଲେଣି, ତାଙ୍କର ଏକ୍ସପିରିଏନ୍ସ ବି ବହୁତ ଅଧିକା, ଜାଣିପାରୁଛନ୍ତି କେଉଁଠି କ'ଣ କରିବା, ତାଙ୍କୁ କିଛି ବତେଇବାକୁ ପଡ଼ୁନି, ନିଜେ ନିଜେ ହିଁ ସବୁ କରିଦେଉଛନ୍ତି।
ଆମର କହିବା ଯୋଉ ଲୋକଙ୍କର ବହୁତ ବି ଭୟ ଥାଏ, ଯେଉଁ ସୋଲାର ପ୍ୟାନେଲ୍ ଲଗେଇଲେ କାଳେ ଛାତ କରେଣ୍ଟ ମାରିବ।
ନାଇଁ, ଆପଣ ଛାତ କରେଣ୍ଟ ତ ଦୂର କଥା, ଯେତେବେଳେ ଆପଣ ଛୁଇଁବା କଥା ଛୁଅନ୍ତୁ, କିଛି ଅସୁବିଧା ନାହିଁ, କରେଣ୍ଟ ମାରିବନି।
କେବେ ତାରକୁ କିନ୍ତୁ ମାନେ ଯେଉଁଠି କଟି ଯାଇଛି ସେଠି ହାତ ମାରନ୍ତୁନି ଦୟାକରି। ତାଙ୍କୁ ବି କୁହନ୍ତୁ ବ୍ଲାକ୍ ଟେପ୍ କି କ'ଣ, ଯଦି ବାଇଚାନ୍ସ କେତେବେଳେ କଟିଗଲା କି ଆମର କିଏ ମାଙ୍କଡ଼ ଫାଙ୍କଡ଼ ଯଦି ଚୋବେଇ ବି ଦେଲେ, ଆପଣ ଦୟାକରି ସେଇଟା ଯେମିତି ହେଲେ ବି ପ୍ରିକସନ୍ ନିଅନ୍ତୁ ନା ଭାଇ?
ତାରକୁ ଆଗ, ତାରକୁ ଆଗ।
ତାରଟା ହେଉଛି ମେନ୍ ରହୁଛି। ଆଉ ଏତେ ଯେଉଁ ତାର ଲାଗୁଛି, DC wire ଲାଗୁଛି, ଏଇଟା ନର୍ମାଲ ତାରଠୁ ବି ଅଧିକ ପଇସା ଆଉ ବହୁତ ଅଧିକ କରେଣ୍ଟ ବି ନେଇକି ଯିବ।
ହଁ, DC wire ବହୁତ, ମାନେ actually copper wire tin coated ହେଇକି DC wire ବନା ହେଇଥାଏ। ତ DC wire ବହୁତ ବଡ଼ ଷ୍ଟ୍ରଙ୍ଗ। ଆଉ ମାଇକ୍ରୋଟେକ୍ର DC wire ଆମେ ୟୁଜ୍ କରୁ।
ପୁରା ଥିକ୍ ବି, ବହୁତ ମୋଟା ବି। ଆମର ବର୍ତ୍ତମାନ ଇଏ ରହୁଛି। ଏଇଟା ଭାଇ ଆମର କ'ଣ ଲଗେଇବେ, ସିରିଜ ଲଗେଇ ନା ପାରାଲାଲ, କ'ଣ କେମିତି ଲାଗିବ?
ପାରାଲାଲ ଲାଗିବ।
ଏଇଟା ପାରାଲାଲ, ଯେଉଁ ଛୋଟ ପ୍ୟାନେଲ ରହୁଛି।
ଛୋଟ ପ୍ୟାନେଲ ସିରିଜ୍ କରିଦିଆହୁଏ। ଏଇଟା ଯେହେତୁ 24 ଭୋଲ୍ଟ ପରର ପ୍ୟାନେଲ, ତ ପାରାଲାଲ ଲାଗିବ।
ଆମର ଟିକେ ଭାଇ କହିଦିଅନ୍ତୁ, ମୁଁ ସିନା କହିଲେ ବହୁତ ଲୋକ ଆମର ଆଉ ଗୋଟେ ବି ଦେଖିପାରୁଥିବେ ନା, ପ୍ୟାନେଲ ଆମର ଇନଷ୍ଟଲ୍ ହେବାକୁ ପୁରା ସେଟିଂ ହେଲାଣି। ଭାଇମାନେ ଦେଖୁଛନ୍ତି ଯେ କେମିତି କ'ଣ ଲଗେଇଲେ ଠିକ୍ସେ ହେବ। ନଟ୍ ବୋଲ୍ଟ ବି ଆମର କଷା ହେଇଗଲାଣି ପ୍ୟାନେଲ ଯେଉଁ ଷ୍ଟ୍ରକ୍ଚର ସାଙ୍ଗରେ। ଆଉ ଆପଣ ଯେଉଁ କହିବି ଭାଇ ଯେଉଁ କହୁଥିଲେ ହାଫ୍ କଟ୍ ସେଲ୍, ଆପଣ ଦେଖିପାରୁଥିବେ। ସୋ ଆମର କେମିତି ଗୋଟେ ଗୋଟେ ଯଦି କହିବା ସୋଲାର ଆମର କହିବା ଯେଉଁ ରହୁଛି, ଦେଖନ୍ତୁ ଆମର ଏଠି କଟ୍ କେମିତି ରହୁଛି, ଯାହାଫଳରେ କି ଆମର ଛାଇରେ ବି ଆପଣଙ୍କର ବଢ଼ିଆ ଆଗରେ ଦେଇଦେବ। ଯଦି ଅଳ୍ପ ଆମର ଛାଇ ହେଲା କି ଯେଉଁ ଧର ମେଘ ଘୋଡ଼େଇ ହେଇକି ବି ରହିଲା, ଆପଣଙ୍କୁ ସେଇ ଟାଇମ୍ରେ ବି କରେଣ୍ଟ ଜେନେରେଟ୍ କରିକି ଦେଇଦେବ। ଆଉ ବହୁତ ବଢ଼ିଆ ଦେଖିବାକୁ ଜିନିଷଟା ବି, ଆପଣ ଯେତେବେଳେ ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିଯିବ। କୋଡ଼୍ ବି ଦେଇଛି, ଆପଣ ସ୍କାନ୍ କରିକି ୱାରେଣ୍ଟି ବି ଜାଣିପାରିବେ କେତେ। ଆଉ ସୋଲାର ପ୍ୟାନେଲ୍ କଥା କହିବ, ୱାରେଣ୍ଟି 25 ବର୍ଷ ରହୁଛି। ଯେଉଁ ବି ସୋଲାର ପ୍ୟାନେଲ୍ କିଣନ୍ତୁ, ଆପଣଙ୍କୁ 25 ବର୍ଷ ୱାରେଣ୍ଟି ମିଳିଯିବ। ତେବେ ଭାଇ ଆମର ଯେଉଁ କୁହନ୍ତୁ, ଏଇ ଯେଉଁ ଗୋଟେ ପ୍ୟାନେଲରେ କେତେଟା ତଥାପି ନଟ୍ ବୋଲ୍ଟ ଲାଗୁଛି ଭାଇ?
ଗୋଟେ ପ୍ୟାନେଲରେ ଭାଇ ନଟ୍ ଲାଗୁଛି 16ଟା। ପ୍ୟାନେଲ ନୁହଁ, ଇଏ ଷ୍ଟାଣ୍ଡରେ 16 ପିସ୍ not ଲାଗୁଛି। ପ୍ୟାନେଲ ଲାଗୁଛି 8 ପିସ୍।
ଆଉ ପ୍ୟାନେଲରେ ଯେଉଁ ଷ୍ଟ୍ରକ୍ଚର ଲାଗୁଛି 8ଟା ଲାଗୁଛି?
8ଟା।
ଆଉ ପ୍ରତି ଆମର କହିବା 8ଟା ଲାଗୁଛି। ଆମର ଦେଖିପାରୁଥିବେ ପ୍ଲସ୍ ମାଇନସ୍ ଆମର ଏଠି ରହିଯାଉଛି, MC4 connector ରହୁଛି। ଏଇଟା ଯେଉଁ ଲଗେଇବା, କେମିତି କ'ଣ ଲଗେଇବା ଏଇ ଯେଉଁ କନେକ୍ଟର ସାଙ୍ଗରେ ତାରଟା?
ଇଏର ଆଉ ଗୋଟେ ଏକ୍ସଟ୍ରା କନେକ୍ଟର ସାଙ୍ଗେ ଲାଗିବ। ଯେଉଁ ତାର ଅଛି କେବୁଲ ଯେଉଁ ତଳୁ ଆସିବ ଆମ ଇନଭର୍ଟର, ମାନେ ଇନଭର୍ଟରରୁ, ସେଇଟା ଗୋଟେ କେବୁଲ ଲାଗିବ ଏଇଠି ଆମର ଇଏ ସାଙ୍ଗରେ ଆଉ ଗୋଟେ କନେକ୍ଟର ଲାଗିବ।
ଆପଣ ତ ଭାଇ କେତେ ଦିନ ତଥାପି ଭାଇ ଇନଷ୍ଟଲ୍ କଲେଣି?
ମୁଁ ସାର୍ ରହିଲିନି 3 ବର୍ଷ ହେଇଥିବ।
3 ବର୍ଷ ହେଲାଣି। ଆଉ ଏଠି ତ ଆମର ବହୁତ ସୁବିଧା ଅଛି, ଆରାମସେ ଲଗାଉଛନ୍ତି। ଯେଉଁଠି ଆମର ବହୁତ ଅସୁବିଧା ରହୁଛି, ଆପଣଙ୍କୁ ଚଢ଼ିବା ପାଇଁ ବି ଅସୁବିଧା ହେଉଛି ଲଗେଇବା, ସେଠି କେମିତି କ'ଣ ଲଗାନ୍ତି?
ସେଟା ବି ସାର୍ ହେଇପାରୁଛି, ସେ କାମ ବି ହେଇପାରୁଛି। ବହୁତ ବଡ଼ ବଡ଼ ସିଡ଼ି ଅଛି ଆମର। ଦଉଡ଼ିର ସିଡ଼ି ସବୁ ବନା ହେଇଛି, 3 ମହଲା 4 ମହଲା ଉପରେ ବି ପକେଇକି କାମ ହେଉଛି।
ତଥାପି ଭାଇ, ଗୋଟେ ଦିନରେ କେତେଟା କେତେ ପ୍ୟାନେଲ୍ ଲଗେଇଛନ୍ତି ହାଇଏଷ୍ଟ ଗୋଟେ ଦିନରେ?
ସାର୍, ଗୋଟେ ଦିନରେ ଆମେ ଲଗେଇଛୁ 5 କିଲୋ ୱାଟ୍।
5 କିଲୋ?
କିନ୍ତୁ ଷ୍ଟାଫ୍ ଅଧିକା ସାର୍ ଥିଲେ, 15 ଜଣ।
ପିଲା ଅଧିକ। ତଥାପି କେତେ 10ଟା ପ୍ୟାନେଲ୍ ଲାଗିଥିବ, 10ଟା 12ଟା ଖଣ୍ଡେ ଲାଗିଥିବ?
ନାଇଁ ସାର୍, ସେଠି ଲାଗିଛି 10ଟା।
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 ଆଉ ଭାଇ ବହୁତ ଆମର ଖରାରେ ଡାଇରେକ୍ଟ ବସିକି ଦେଖିପାରୁଥିବେ, ଆରାମସେ କାମ କରୁଛନ୍ତି। ବହୁତ ଖରା ବି ହେଉଛି, ବହୁତ ଡାଇରେକ୍ଟ ଖରା ବି ହେଉଛି।
ନାଇଁ ସାର୍, ଏସବୁ କାମ ହିଁ ତ ଖରା।
ଖରା ହିଁ ଦରକାର।
ଏହି କାମ ହିଁ ଖରା ଦରକାର, କାରଣ ଖରା ନହେଲେ ଆମେ ଜାଣିବାନି ଲାଇନ୍ କେତେ ଗଲା ବୋଲି।
ଚେକ୍ କେମିତି କରିବେ?
ଆଜ୍ଞା।
ଭାଇ ବହୁତ, ଆପଣଙ୍କ ନାଁଟା କ'ଣ ଭାଇ?
ପ୍ରତାପ।
ପ୍ରତାପ ଭାଇ, ବହୁତ ବହୁତ ଧନ୍ୟବାଦ। ବଢ଼ିଆ ଭାବରେ ଆମର ଆଉ ପୁରା ବହୁତ ଜଲ୍ଦି ବି କରିଦେଲେ। ଆଉ ଆମର ନଟ୍ ବୋଲ୍ଟ ବି ଜଷ୍ଟ ଏଇନା ଟାଇଟ୍ ହେବ।
ନଟ୍ ବୋଲ୍ଟ ଟାଇଟ୍ ହେଇଗଲାଣି, ଖାଲି ଫାଇନାଲି ଟଚ୍ ହେବ।
ଟଚ୍ ହେବ। ଆଉ ଏଠି ଆମର ମେନ୍ଟା ଯେଉଁଟା ବି ଲାଗିବ ଷ୍ଟ୍ରକ୍ଚର।
ଲାଗିଯିବ ଆମର ଆଙ୍କର ବୋଲ୍ଟ ଲାଗିବ, ସବୁ ହୋଲ୍ ହେଇକି ଡ୍ରିଲ୍ ସାଙ୍ଗରେ ତଳେ ଛାତ ସାଙ୍ଗରେ ପଶିବ ଆଙ୍କର ବୋଲ୍ଟ।
ଆଙ୍କର ବୋଲ୍ଟ ଲାଗିବ ପୁରା ଆମର ଯେମିତି ପୁରା ଷ୍ଟ୍ରଙ୍ଗ ହେଇକି ରହିବ।
ସାର୍, ପବନ ଯାହା ବି ହେବ କିଛି ଆଉ ଇଏ ଉଡ଼େଇବନି।
ଧନ୍ୟବାଦ ଭାଇ। ଏବେ ଆପଣ ତ ଦେଖିଦେଇଥିବେ, ଭାଇମାନେ ଆମର ବଢ଼ିଆ ସୁନ୍ଦର ଭାବରେ ଡ୍ରିଲିଂ କରିକି ଲଗେଇ ଦେଇଛନ୍ତି। ଲୁମ୍ ସୋଲାରର ଆମର ବର୍ତ୍ତମାନ ସିଷ୍ଟମଟା ଲାଗୁଛି 1 କିଲୋ ୱାଟ୍ର। ଆଉ ଭାଇ ବି ଅନେକ କାମ ଜାରି ଅଛି। ଭାଇ, ଆମର ଯେଉଁ ତାରଟା ଅଛି, ଏଇଟା ଆମର ଥିକନେସ୍ କହିବା କେତେ ଅଛି?
6 mm।
6 mm। ଏଇ ଯେଉଁ ତାରଟା ଯିବ ନା ଡିସି ତାର?
DC wire 6 mm।
ଆଉ ଆମର ଏଇଟା ଆମର କହିବା ଯେତେ କମ୍ ଲାଗିବ ସେତେ ଭଲ, ନାଇଁ କି?
ଡିଷ୍ଟାନ୍ସ ଯେତେ କମେ, ଡିଷ୍ଟାନ୍ସ ଅଧିକା ହେଇଗଲେ ରେଜିଷ୍ଟାନ୍ସ ବଢ଼ିଯାଏ। ସେଥିପାଇଁ ଡିଷ୍ଟାନ୍ସ କମ୍ ହେଲେ ସେତେ ଭଲ, ଏଫିସିଏନ୍ସି ଅଧିକା।
ଏଫିସିଏନ୍ସି ହେବ, ପାୱାର ଲସ୍ ବି କମିଯିବ।
ହଁ।
ଯାହାଫଳରେ ଆପଣ ଦେଖନ୍ତୁ, ଆମର ସୋଲାର ସିଷ୍ଟମ୍ ପାଖାପାଖି ଆପଣ ଯେତେ ରଖିପାରିବେ ସେତେ ଆପଣଙ୍କ ପାଇଁ ବେନିଫିଟ୍।
ନିଶ୍ଚୟ।
ଆଉ ଆମର କହିବା ଏଇ ୱାୟାର ଯଦି କହିବା, ଏଇ ୱାୟାର ରେଟ୍ କେମିତି କ'ଣ ଅଛି?
ତ ଏଇ ୱାୟାର ରେଟ୍ ହେଉଛନ୍ତି 165 ଟଙ୍କା ପର ମିଟର।
ପର ମିଟର 165 ଟଙ୍କା। ଆପଣ ଭାବୁଥିବେ ନର୍ମାଲ 6 ସ୍କୋୟାର mm ଆମର ଯଦି କହିବା କେତେ ଟଙ୍କା, ଇଏ ଅଛି 165 ଟଙ୍କା। ସେଇ ହିସାବରେ ଜାଣିଥିବେ। ଏଥିରେ ଆପଣ ଭାବନ୍ତୁନି ଯେ କମ୍ ଦାମରେ ତାର ଲଗେଇଦେଲେ ହେଇଯିବ, ଚାଲିବ। ସେମିତି ଟୋଟାଲ୍ ଚାଲିବନି, ଜଳିଯିବ ତାର।
ପୋଡ଼ିଯିବ, ପୋଡ଼ିଯିବ, ଜଳିଯିବ।
ପୁରା। ତାର ଆମର ସୋଲାର ସିଷ୍ଟମ୍ ଜଳିଯିବ ଇନଭର୍ଟର ଯାକେ ପୁରା। ସେଥିପାଇଁକା ଆପଣ ଯେଉଁଟା ଆମ ରେକମେଣ୍ଡେଡ଼ କମ୍ପାନୀ କରୁଛନ୍ତି, ଯେଉଁ ପ୍ୟାନେଲରେ ଯେଉଁ ଜିନିଷ ଲାଗିବା କଥା ସେଇ ଜିନିଷ ଦୟାକରି ଲଗାନ୍ତୁ, ନହେଲେ ସିଷ୍ଟମ୍ ଭଲସେ ଆପଣଙ୍କର ଚାଲିବନି। ନା ଭାଇ?
ନିଶ୍ଚୟ ଆଜ୍ଞା।
ମାନେ ଚାଲିଛି, ତଥାପି ଇନଷ୍ଟଲ୍ ଚାଲିଛି। ଆମର ଟାଇମ୍ କହିବା 12:30 ପାଖାପାଖି ହେଇଗଲାଣି। ଆଉ ଆମର ଦେଖିବା ସାର୍ଙ୍କର ସବୁ କେଉଁ କେଉଁ ପ୍ରଡ଼କ୍ଟ ବର୍ତ୍ତମାନ ଚାଲିବ। ଆଉ ଅଳ୍ପ ସମୟ ମାତ୍ର ଅଛି, ଆଉ କହିବ ଘଣ୍ଟେ ଦେଢ଼ ଘଣ୍ଟା, ମ୍ୟାକ୍ସିମମ୍ 2 ଘଣ୍ଟା ଇନଷ୍ଟଲେସନ୍ ଖତମ ହେଇଯିବ। ଆଉ ତାଙ୍କର ସାର୍ଙ୍କର ପମ୍ପ ବି ଅଛି, ଫ୍ରିଜ୍ ଅଛି, ସବୁ ଜିନିଷ ଦେଖିବା କେଉଁ କେଉଁ ଜିନିଷ ମ୍ୟାକ୍ସିମମ୍ ଚାଲୁଛି ଆଉ ଇନଭର୍ଟର କେଉଁ ଜାଗା କହିବା ପାୱାର ଦେଇପାରୁଛି।
1 HPର ପମ୍ପ ଚାଲିପାରିବ। ସବମର୍ସିବୁଲ୍ ପମ୍ପ ଦିଅନ୍ତୁ, ସର୍ଫେସ୍ ପମ୍ପ ଦିଅନ୍ତୁ, 1 HP ପର୍ଯ୍ୟନ୍ତ ପମ୍ପ ବି ଚାଲିପାରିବ। ଆପଣ 1 କିଲୋ ୱାଟ୍ ପର୍ଯ୍ୟନ୍ତ ଯେତେ ଖର୍ଚ୍ଚ ଅଛି ପାଖାପାଖି ସବୁ ବି ହେଇପାରିବ ଘରେ। ଇଭିନ୍ ଫ୍ରିଜ୍, ଟିଭି ଯାହା ବି ଅଛି, ଛୋଟ ଛୋଟ ଜିନିଷ, ଏସି ଛାଡ଼ିକି।
ଏସି ଛାଡ଼ିକି ଆଉ ସବୁ।
ଏସି ଛାଡ଼ିକି ଆଉ ଘରର ସବୁ ଜିନିଷ ୟୁଜ୍ କରିପାରିବେ।
ମାତ୍ର ଯୋଡ଼ାଏ ପ୍ୟାନେଲ୍ ଲଗେଇ।
ମାତ୍ର ଦୁଇଟା ପ୍ୟାନେଲ୍ ଲଗେଇଲେ ଆପଣ ସବୁ ହେଇପାରିବେ, ୱିଥ୍ ମେଘୁଆ ପାଗରେ ବି।
ମେଘୁଆ ପାଗରେ ବି। ଆମର ଏଇନା ବର୍ତ୍ତମାନ ତ ବଢ଼ିଆ ଖରା ହେଉଛି, ବଢ଼ିଆ ଜେନେରେସନ୍ ହେଉଥିବ। ଦେଖିବା ଆକ୍ଚୁଆଲି କେତେ ଜେନେରେସନ୍ ଆଗକୁ ଆମ ସାଙ୍ଗରେ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆଉ ତେବେ ବର୍ତ୍ତମାନ ଦେଖିଥିବେ ଭାଇମାନେ ଆମର ପାଇପ୍ ଫିଟିଂ କରିସାରିଲେଣି। ଏଇ ପାଇପ୍ଟା ଆମର ପୁରା ଭାଇ ତଳକୁ ଯିବ ଫାର୍ଷ୍ଟ ଫ୍ଲୋରକୁ?
ହଁ, ପାଇପ୍ଟା ତଳକୁ ଯିବ।
ପୁରା ଆମର କହିବା ମେନ୍ ସୁଇଚ୍ ପାଖରେ ଲାଗିବ ଯାଇକି। ଆଉ ଆର କହିବା କି ଚେଞ୍ଜ ଓଭର ଦରକାର ନାହିଁ, ଅଟୋମେଟିକ୍ ଲାଗିବ ତା ଦେହରେ?
ଏଇଟା ଗୋଟେ ଚେଞ୍ଜ ଓଭର ଲାଗିବ।
ଏଇଠି ଗୋଟେ ଲାଗିବ?
ହଁ, ଏଇଠି ଗୋଟେ ଲାଗିବ।
ଆଉ ଆମର କହିବା
ଚେଞ୍ଜ ଓଭର ନାହିଁ, ଏଇଟା MCB ଗୋଟେ ଲାଗିବ। MCB ଲାଗିବ।
ଆଉ ଘଡ଼ଘଡ଼ି ପାଇଁ ଭାଇ କେମିତି କ'ଣ ସିଷ୍ଟମ୍ ଅଛି?
ଘଡ଼ଘଡ଼ି ପାଇଁ ଆପଣ MCB କଟି ଦେଇପାରିବେ, ନହେଲେ କିଛି ତଳେ ବି ରଖିଦେଲେ ତଳେ ବି କାଟି ଦେଇପାରିବେ।
MCB ସେଇଠୁ ଆମର କହିବା ଯଦି ବନ୍ଦ କରିଦେବା?
ହଁ, ବନ୍ଦ କରିଦେବେ।
ଆଉ ଯାହାଫଳରେ ଆମର ଯଦି ଘଡ଼ଘଡ଼ି ପଡ଼ିଲା ବି ସୋଲାରରୁ ପାୱାରଟା ଇନଭର୍ଟରକୁ ଯିବନି?
କିଛି ଅସୁବିଧା ହୁଏନି, କିନ୍ତୁ କାଟିଦେଲେ ଆହୁରି ଭଲ।
ଆପଣ ସେଇଟା ଧ୍ୟାନ ରଖନ୍ତୁ ଆଉ ସବୁ ଜିନିଷ ବୁଝନ୍ତୁ। ଯେଉଁଠି ବି ଇନଷ୍ଟଲ୍ କରୁଛନ୍ତି, ଯେତିକି ଟଙ୍କାର ଇନଷ୍ଟଲ୍ କରୁଛନ୍ତି, ଯେଉଁ ଭାଇ ଆମର ଇନଷ୍ଟଲ୍ କରୁଛନ୍ତି।
ଏଠି ଯଦି ରଖିବେ, ଧର ବର୍ଷା ହେଉଥିବ, ତା ସହିତ ଲାଇଟନିଂ ହେଲା, ଏତିକିଟା ଆସିକିରି MC ପକେଇ ହେବନି?
ଠିକ୍ ଅଛି, ଆମେ ତଳେ ରଖିଦେବା।
ହଁ, ସେଇଟାକୁ ତଳେ ରଖିଲେ ବରଂ ଆମେ ତାର ଅଧିକା ୟୁଜ୍ କରିପାରିବା, ତାର ବେନିଫିଟ୍ ପାଇବା।
ବେନିଫିଟ୍।
କାହିଁକିନା ବର୍ଷା ହେଉଥିବ, ହଠାତ୍ ବର୍ଷା ଆସିଗଲା ବା ଘରେ ଧର ମେଲ୍ ଲୋକ କେହି ନଥିବେ, ଜଣେ ଫିମେଲ୍ ଦୌଡ଼ିକିରି ଦୋ ମହଲା ଉପରକୁ ଦୌଡ଼ିକିରି ଆସି ଏଠି MC ପକେଇବାଟା ମଧ୍ୟ ଇମ୍ପସିବୁଲ୍।
ଆଉ ବହୁତ ସମୟ ବି ଲାଗିବ।
ସମୟ ଲାଗିବ। ତେଣୁ ତଳେ ରହିଲେ ଆଉ ଟିକେ ବେଟର୍ ହେବ ମୁଁ ଭାବୁଛି।
ତେବେ ଆପଣ ନିଜେ ଦେଖିପାରୁଥିବେ ପୁରା ଆମର ଯେଉଁଟା ରିଅଲ୍ କଣ୍ଡିସନ୍ ପ୍ରାକ୍ଟିକାଲ୍ ଲାଇଫ୍ରେ ରହୁଛି। ଆମର ସାର୍ ବି, ଆମର ଭାଇ ସାର୍ ଆମର କୋଶ୍ଚିନ୍ ପଚାରିଲେ ବି ଭାଇଙ୍କୁ ଯେ ଆମର MCBଟା ଯଦି ଏଠି ଲଗେଇବୁ, ଆମେ ବନ୍ଦ କରିବୁ କେତେବେଳେ? ଯଦି କ'ଣ ଶୋଇଛି କି କ'ଣ କରୁଛି, ସାଙ୍ଗେ ସାଙ୍ଗେ ଉଠିକି ଆସିପାରିବନି। ସେଥିପାଇଁ ସାର୍ ଯେମିତି କହିଲେ, MCBଟା ଆପଣ ଆପଣଙ୍କ ହିସାବରେ ପୁରା କଷ୍ଟମାଇଜ୍ କରି ଲଗାନ୍ତୁ, ଯେମିତି ଆପଣଙ୍କୁ ସୁବିଧା ହେବ। ତେବେ ଦେଖିପାରୁଥିବେ, ଇନଷ୍ଟଲେସନ୍ ଆମର ପୁରା ସରିବା ଉପରେ ହେଇଗଲାଣି। ଆମର ଇନଭର୍ଟର ବି ଲାଗିଗଲାଣି, ଉପରୁ ଆମର କନେକ୍ଟ ଆସିଛି। ତାର ଆପଣଙ୍କୁ ବି ଦେଖେଇଦେବି କେମିତି କ'ଣ ଆସିଛି ଲାଗିକି। ବର୍ତ୍ତମାନ କେବଳ ବ୍ୟାଟେରୀ କନେକ୍ସନ୍ ହେଇଛି। ସୋଲାର PV module ଯଦି କହିବା, ତା ତାରଟା କନେକ୍ସନ୍ ହେଇନି, ସେଇଟା ବି ଆପଣ ଦେଖିପାରିବେ, ଭାଇମାନେ ପୁରା ବଢ଼ିଆ ଇନଷ୍ଟଲେସନ୍ ଆମର କରିଦେଇଛନ୍ତି। ଆଉ ବାହାରକୁ ଆପଣ ଦେଖେଇବେ, ଆସନ୍ତୁ, କେଉଁ ପଟୁ ତାର ଆସିଛି। ତାର ଆପଣ ଏଠି ଦେଖିପାରୁଥିବେ, ଆମର ଉପରେ ଲାଗିଯାଇଛି ସବା ଉପରେ। ପୂର୍ବରୁ ଦେଖିଥିବେ ଆପଣ, ପ୍ୟାନେଲ୍ ପୁରା ଉପରେ ଦେଖିଥିବେ, ହ୍ୱାଇଟ୍ ପାଇପ୍ରେ ଆସିଛି ଆମର। ପାଇପ୍ରେ ଆସି ଆଙ୍କର ଏଇ ସ୍କାଇଲାଇଟ୍ ବଟେ ସାରଙ୍କର ଏପଟେ ଏଠି ସ୍କାଇଲାଇଟ୍ ବଟେ ଆମର ପ୍ଲସ୍ ପଜିଟିଭ୍ ନେଗେଟିଭ୍ ୱାୟାର ଯାଇଛି, ଡିସି ୱାୟାର ଆମର ସ୍କାଇଲାଇଟ୍ ବଟେ ଆସିକି ଆମର ମେନ୍ ସୁଇଚ୍ ଯଦି କହିବା, ଘର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ସବୁ ଅଛି ଲାଗିଛି MCB ପାଖରେ। ଭାଇମାନେ ଆମର କନେକ୍ସନ୍ ବର୍ତ୍ତମାନ ଦେବେ। ଇନଭର୍ଟର ଆମର ବି ଅନ୍ ହେଇଯାଇଛି। ଭାଇ, ଆମର ବ୍ୟାଟେରୀ ଭୋଲ୍ଟେଜଟା ଦେଖିବା କେତେ କ'ଣ ଅଛି। ଦେଖିପାରୁଥିବେ, ଆମର ଯୋଡ଼ାଏ ବ୍ୟାଟେରୀ ଲାଗି। ସାରଙ୍କର ଏକ୍ଜିଷ୍ଟିଂ ଇନଭର୍ଟର ଗୋଟେ ଥିଲା ଏଇଠି, ଦେଖିପାରୁଥିବେ ଏଇଠି। ବର୍ତ୍ତମାନ ତାକୁ ଆମର କଢ଼ା ହେଇଯାଇଛି, କିନ୍ତୁ ସେଇ ଇନଭର୍ଟର ବ୍ୟାଟେରୀଟା ତା ସାଙ୍ଗେ ଲାଗିଛି। ଦୁଇଟାକ 24 ଭୋଲ୍ଟର ଲାଗିଛି। ବ୍ୟାଟେରୀ ଭୋଲ୍ଟ ଆମର ବର୍ତ୍ତମାନ ଦେଖିପାରୁଥିବେ, ସୋଲାର ପାୱାର not available, ଯେହେତୁ କନେକ୍ସନ୍ ହେଇନି, ସୋଲାର ବି ଆସୁନି କିଛି ନା। ଆଉ ଏଇଠି ବ୍ୟାଟେରୀ ଭୋଲ୍ଟେଜ୍ 24.4 ଅଛି, ଦୁଇଟା ଯେହେତୁ ଲାଗିଛି, ଗୋଟେ ସୋଲାର ବ୍ୟାଟେରୀ, ଗୋଟେ ନର୍ମାଲ। ଆଉ ଏଇଟା ଆମର ରହୁଛି ସ୍ମାର୍ଟନର 2500 MPPT, 2500 MPPT ନା PW MPPT ସାଙ୍ଗରେ ଆମର ରହୁଛି, ଯାହାଫଳରେ କରେଣ୍ଟଟା ବି ଆପଣ ଭଲସେ ଜେନେରେଟ୍ ହେଇକି ବ୍ୟାଟେରୀଟା ବଢ଼ିଆ ଚାର୍ଜ ହେବ। ଭାଇ, ଇଏ ତ ଆମର ବହୁତ ମାନେ ଖତରନାକ ଯଦି କହିବା, ଇଏ ଟିକେ ଆମର ରହୁଛି କରେଣ୍ଟଟା ଯେହେତୁ ରହୁଛି, କ'ଣ କ'ଣ ସବୁ ସେଫ୍ଟି ପ୍ରିକସନ୍ ନିଅନ୍ତି ଭାଇ ଏଇ ଯେଉଁ କାମ କଲାବେଳେ, କରେଣ୍ଟର ସବୁ ଇଲେକ୍ଟ୍ରିକ୍ କାମ?
କାମ କଲାବେଳେ ପ୍ରଥମେ ଦେଖନ୍ତୁ, ସୁ ମାନେ ଇନ୍ସୁଲେସନ୍ ଆଗ ଦରକାର। କାମର ଗ୍ଲୋଭ୍ସ ବି ରହିବ, ତା ସହିତ ଆପଣଙ୍କର ହେଲମେଟ୍ ତ ଆମର ଆରମ୍ଭରୁ ଯେମିତି ରହିବା କଥା ରହୁଛି। କିନ୍ତୁ ଇଲେକ୍ଟ୍ରିକ୍ କାମ କରିବାରେ ପୁରା ପ୍ରିକସନ୍, ଇଲେକ୍ଟ୍ରିକ୍ କାଟିକି କରାଯିବାକୁ ପଡ଼ିବ।
କରେଣ୍ଟ କାଟି।
କରେଣ୍ଟ କାଟିକି, କରେଣ୍ଟ କାଟି ସାରିଲା ପରେ, କରିସାରିଲା ପରେ କରେଣ୍ଟ ପୁଣି ଦିଆଯିବ।
ଆମେ ଦେଖିପାରୁଥିବେ, କୌଣସି ବି ଲାଇଟ୍ ଫାଇଟ୍ ଜଳୁନି କି ଫ୍ୟାନ୍ ଚାଲୁନି, ଯେହେତୁ ଆମର MCB trip କରିଦେଇଛନ୍ତି, କାଟି ଦେଇଛନ୍ତି। କରେଣ୍ଟଟା ଯେମିତି ଆମର ଫର୍ଦର ଆସିବ ନାହିଁ, ମିଟରରୁ ଆସିଥିବ କିନ୍ତୁ MCBରୁ ଫର୍ଦର ଆଉ ଆସିବନି, ଯାହାଫଳରେ କନେକ୍ସନ୍ ଦିଆହେଲା ପରେ ଯାଇକି ଆପଣଙ୍କର ମେନ୍ କରେଣ୍ଟ ଆସିବ, ଗ୍ରିଡ଼ରୁ ଯେଉଁଟା କହିବେ କନେକ୍ସନ୍ ଦିଆହେବ। ଭାଇ, ଆମର ଯେଉଁ ପଜିଟିଭ୍ ନେଗେଟିଭ୍ ତାର ଅଛି, ଯଦି ଭୁଲ ବଶତଃ କିଏ ପଜିଟିଭ୍ ଜାଗାରେ ନେଗେଟିଭ୍ ଲଗେଇଦେଲା, ନେଗେଟିଭ୍ ଜାଗାରେ ପଜିଟିଭ୍ ଲଗେଇଦେଲା, କ'ଣ ହେବ?
କନେକ୍ସନ୍ ଆସିବନି। ଯେହେତୁ DC wire, positive ଆଉ ନେଗେଟିଭ୍ ଚେଞ୍ଜ ହେଇଗଲେ ଆସିବନି କରେଣ୍ଟ। କିନ୍ତୁ AC କନେକ୍ସନ୍ରେ ପଜିଟିଭ୍ ନେଗେଟିଭ୍ ଚେଞ୍ଜ ହେଲେ ବି ଆସିବ।
ଡିଫରେନ୍ସ ହେଉଛି ଏଇଆ, AC DC current ବିଷୟରେ ଡିଫରେନ୍ସ ବଢ଼ିଆ ବୁଝେଇଦେଲେ ଭାଇ। ତ ଭାଇ ମାନେ ଆମର ପୁରା ଟୋଟାଲି ଆମର କହିବା ସବୁ କନେକ୍ସନ୍ ସରିଲାଣି, କେବଳ ଆମର ସୋଲାର ପ୍ୟାନେଲରୁ ଇନଭର୍ଟର ଲାଗିବ। ଭାଇ ଏଇନା ଦେଖେଇବେ ଗୋଟେ ଡେମୋ। ଆଉ ଏଇଟା ଦୟାକରି ଆପଣ ଘରେ କେବେ ଟ୍ରାଏ କରନ୍ତୁନି। ଏ ଭାଇ ଆମର ପୁରା ଏକ୍ସପର୍ଟ ଅଛନ୍ତି, ପ୍ରଫେସନାଲ୍ ଅଛନ୍ତି, ସେଥିପାଇଁ ସେଇଟା ଆପଣଙ୍କୁ ଗୋଟେ ଟ୍ରାଏଲ୍ ବେସିସ୍ରେ ଦେଖାହେଉଛି। ଆ ପରେ ବି ଲାଗିଲା ପରେ ଦେଖାଯିବ ଯେ ଇନଭର୍ଟରରେ କେତେ ଆମର କରେଣ୍ଟ ଆସୁଛି। ଆମର ମଲ୍ଟିମିଟର ବି ବର୍ତ୍ତମାନ ଦେଖେଇଦେବେ ଯେ ଆକ୍ଚୁଆଲି କରେଣ୍ଟ କେତେ ଆସୁଛି। ଦୁଇଟା ପ୍ୟାନେଲ୍ ଲାଗିଛି, 440ର ସାର୍କ ଲାଗିଛି ଲୁମିନସ୍ର। ହଁ, ଆମର ଭୋଲ୍ଟେଜ୍ ଆସୁଛି ବର୍ତ୍ତମାନ 44.3 ଆସୁଛି, ଦେଖିପାରୁଥିବେ, ମାନେ ପିକ୍ ଟାଇମ୍ରେ 44.3 ଆସୁଛି। ଆମର ଯେହେତୁ ଏଇଟା ପାରାଲାଲ ଲାଗିଛି, ଭୋଲ୍ଟେଜ୍ କନଷ୍ଟାଣ୍ଟ ରହିବ, ଆମର ଆମ୍ପିୟର ଅଧିକ ହେବ। ଫାଇନାଲି ଆମର ସବୁ ସିଷ୍ଟମ୍ ଲାଗିଯାଇଛି, ସବୁ ପ୍ରପରଲି ୱାର୍କିଂରେ ବି ଅଛି ସବୁ ଜିନିଷ। ବର୍ତ୍ତମାନ ବି ଆପଣ ଯେଉଁ ଦେଖୁଛନ୍ତି ଫ୍ୟାନ୍ ବୁଲୁଛି, ଲାଇଟ୍ ଜଳୁଛି, ସବୁ ସୋଲାରରେ ହିଁ ଚାଲିଛି। ଯେହେତୁ ଏଇଟା PCU ଅଛି ଆଉ ଆମର ସୋଲାର ଫାଷ୍ଟ ପ୍ରାୟୋରିଟି ରହୁଛି। ସୋଲାର ଯଦି ନ ମିଳିବ, ତାପରେ ଇଲେକ୍ଟ୍ରିକ୍ ଆସିବ। ଇଲେକ୍ଟ୍ରିକ୍ ଯଦି ନ ମିଳିଲା, ବ୍ୟାଟେରୀ ଯେଉଁ ଚାର୍ଜ ହେଇଥିବ ବ୍ୟାଟେରୀରୁ ବ୍ୟାକଅପ୍ ନେବେ। ଭାଇ, ଆମର କହିବେ ଏଇଟା କେଉଁ ଇନଭର୍ଟର ଅଛି ଏଇଟା?
ଏଇଟା ସ୍ମାର୍ଟନର 2500 VA।
2500 ବି। ତଥାପି କେତେ ୱାଟ୍ ତୁମେ ମ୍ୟାକ୍ସିମମ୍ ଦେଇଦେବ ଲୋଡ଼?
ଅପ୍ ଟୁ 1800 ୱାଟ୍ ପର୍ଯ୍ୟନ୍ତ ଲୋଡ଼୍ ଦେଇପାରିବେ।
1800 ୱାଟ୍। ଆଉ କେତେ ପର୍ଯ୍ୟନ୍ତ, କେତେ ୱାଟ୍ ପର୍ଯ୍ୟନ୍ତ ପ୍ୟାନେଲ୍ ହାଇଏଷ୍ଟ ଲଗେଇ ହେବ?
1800 kilo, 1800 watt.
1800 watt panel ଲଗେଇବ, ପାଖାପାଖି କହିବା ଚାରିଟା ପ୍ୟାନେଲ୍ ଯଦି କହିବା 400 ପାଖାପାଖି ବି ଲଗେଇବ ଆରାମସେ।
440 ଚାରିଟାରେ ତ ଫିଟିଂ କରୁଛୁ ଆମେ।
ଆଜ୍ଞା, ଆଉ ଏଥିରେ ବି ଆପଣ ଦେଖିପାରୁଥିବେ ଲାଗିଛି 2500 ଭିଏର, କିନ୍ତୁ ଆମର ଲାଗିଛି ଦୁଇଟା ପ୍ୟାନେଲ୍।
ଦୁଇଟା।
ତଥାପି ଚାଲିଛି।
ଆଗକୁ ଏନହାନ୍ସମେଣ୍ଟ କରାଯିବ, ସେଇଥିପାଇଁ ଆରମ୍ଭରୁ ଇଏ କରିଦିଆହେଲା।
ଇନଭର୍ଟର ବଡ଼ ଲଗା ହେଇଛି।
ବଡ଼ ଲଗା ହେଇଛି।
ତେବେ ଦୁଇଟା ବ୍ୟାଟେରୀ ଆମର ଲାଗିଛି, ଲୁମିନସ୍ର ଗୋଟେ ନୂଆ ବ୍ୟାଟେରୀ ଲାଗିଛି, ସୋଲାର ଇନଭର୍ଟର ବ୍ୟାଟେରୀ 150 ଆମ୍ପିୟରର। ଏଇ ୟାର ୱାରେଣ୍ଟି କେତେ କ'ଣ ଆସୁଛି?
ବ୍ୟାଟେରୀର 5 ବର୍ଷ, ଇନଭର୍ଟରର 2 ବର୍ଷ, 2 ବର୍ଷ, ପ୍ୟାନେଲର 25 ବର୍ଷ।
ପ୍ୟାନେଲ୍ ତ ରହିଲା ପୁରା। ଆଉ ଏଇଟା ଆମର ବ୍ୟାକଅପ୍ ଭାଇ କେତେ କ'ଣ ଦେଇଦେବ? ଦୁଇଟା ବ୍ୟାଟେରୀ ତ ଲାଗିଛି।
ଦୁଇଟା ବ୍ୟାଟେରୀରେ ବ୍ୟାକଅପ୍ କହିଲେ ଘରର ସମସ୍ତ ଲୋଡ଼ ମାନେ 12 ଘଣ୍ଟା ନେଇଯିବ।
ମାନେ ଏସି ତ ଚାଲିବନି?
ଏସି ବିନା ଏସିରେ ଆପଣ ଘରର ସବୁ ଜିନିଷ ଚଲେଇ ପାରିବେ।
ମାନେ କହିବା ଚାରିଟା ପାଞ୍ଚଟା, ତିନିଟା ଚାରିଟା ଫ୍ୟାନ୍, ଟିଭି।
ଟିଭି, ତିନିଟା ଫ୍ରିଜ୍ ଚାଲୁଛି, ପମ୍ପ ଗୋଟେ ବି 1 କିଲୋ ୱାଟ୍ର ପମ୍ପ ଚାଲୁଛି, 1 HPର ପମ୍ପ ଚାଲୁଛି।
ତ ସିଷ୍ଟମ୍ ଏଇଟା ଦେଖିପାରୁଥିବେ, wide UPS, IP range, battery type, switch, lead acid battery ଲେଖା ଆସୁଛି, କେଉଁ ବ୍ୟାଟେରୀ ଲାଗିଛି।
ସୋଲାର ପାୱାର ଆଭେଲେବୁଲ୍, ଯେଉଁଠି ସୋଲାର କନେକ୍ସନ୍ ଅଲରେଡ଼ି ହେଇଯାଇଛି। ବ୍ୟାଟେରୀ ଭୋଲ୍ଟେଜ୍ 24, ବ୍ୟାଟେରୀ ଚାର୍ଜିଂ ଆପଣ ଏଇଠି ଦେଖିପାରୁଥିବେ। ଆପଣ ନିଜ ହିସାବରେ ମେନ୍ସ ଡିସକନେକ୍ଟେଡ଼ ଅଛି ବର୍ତ୍ତମାନ। ଆମର ଇଲେକ୍ଟ୍ରିକ୍ କରେଣ୍ଟଟା କଟା ହେଇଯାଇଛି, ଆମେ ଟେଷ୍ଟ ହେଉଥିଲା ଯେ ଚାଲୁଛି କି ନାହିଁ ଦେଖିବା ପାଇଁକା। ଆଉ ଆପଣ ସାର୍, ସୋଲାର ବର୍ତ୍ତମାନ ପୁରା ଇଏ ହେଇଗଲା। ଆପଣଙ୍କୁ ଯେଉଁ ଭାଇ ଆସିଥିଲେ, ଭାଇ, ଆପଣଙ୍କ ନାଁଟା ଯେଉଁ କ'ଣ ଯେଉଁ?
ଜ୍ୟୋତିର୍ମୟ ବିଶ୍ୱାଳ, ରାନୀ ଏଣ୍ଟରପ୍ରାଇଜେସ୍।
ରାନୀ ଏଣ୍ଟରପ୍ରାଇଜେସ୍। ବର୍ତ୍ତମାନ ଯେଉଁ ଲୁମ୍ ସୋଲାର ଇନଷ୍ଟଲ୍ ହେଲା, ଆପଣ ଯେଉଁ କାମଟା ହଉ କି ଇନଷ୍ଟଲେସନ୍ ହଉ, ତାଙ୍କ ପିଲାଙ୍କର ଯେମିତିଆ କାମ କେମିତି ଲାଗିଲା ଆପଣଙ୍କୁ?
ନା, ମୁଁ ତ ତାଙ୍କ ଉପରେ ମାନେ ସାଟିସ୍ଫାଏଡ଼୍। ଆଉ କିନ୍ତୁ ମାନେ ବ୍ୟାଟେରୀ ଯେଉଁ ଇନଭର୍ଟର ଲାଗିଲା, ତାର କେତେ ଦୂର ମୋ ପାଇଁ ଏଇଟା, ମୋ ଘର ପାଇଁ ଏଇଟା ପ୍ରଯୁଜ୍ୟ ହେବ, ମୁଁ 2-4 ଦିନ ପରେ ଏଇଟା କହିବି। ଏମିତି ତ ହଠାତ୍ କହିପାରିବିନି।
ୟୁଜ୍ କରିସାରିଲା ପରେ?
ୟୁଜ୍ କଲା ପରେ ନା, ଆଉ ସାଙ୍ଗେ ସାଙ୍ଗେ ମୁଁ ଏଇନେ ତାର ଆଉ କହିପାରିବି କି ମାନେ ପଜିଟିଭ୍ ସାଇଡ଼୍ ତ କହିହେବନି ବା ନେଗେଟିଭ୍ କହିପାରୁନି। ମୁଁ ତ ଦେଖୁଛି ସବୁ ଠିକ୍ରେ ଚାଲିଛି, ତେଣୁ ନେଗେଟିଭ୍ ସାଇଡ଼୍ ତ କହିବାର ନାହିଁ। ପଜିଟିଭ୍ ସାଇଡ଼୍ଟା କେତେ ପରସେଣ୍ଟ ମୁଁ ବେନିଫିଟ୍ ପାଉଛି, ମାନେ ଏଇଟା ପୁଣି 2-4 ଦିନ ପରେ ମୁଁ ତାର ୟୁଜ୍ କଲା ପରେ କହିବି।
ସାର୍, ଆପଣ ବହୁତ ଲୋକ ଆମର ବହୁତ ସମୟ ହେଲାଣି ଭିଡ଼ିଓ ବି ଦେଖିଲେଣି। ମେନ୍ କଥା ସବୁବେଳେ ପଚାରନ୍ତି ଆମକୁ ଭିଡ଼ିଓ ଆରମ୍ଭରୁ, କେତେ ଟଙ୍କା ପଡ଼ିଲା ଆପଣଙ୍କୁ? ଏଇଟା କେତେ ଟଙ୍କା ପଡ଼ିଲା?
ମୋର ତ ମାନେ ଆପ୍ରୋକ୍ସିମେଟଲି 1 ଲାଖ।
ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କାରେ ଲୁମ୍ ସୋଲାର ସାର୍କ ପ୍ୟାନେଲ୍ 440 ୱାଟ୍ ଦୁଇଟା, ତା ସାଙ୍ଗରେ ପ୍ୟାନେଲ୍ ଷ୍ଟ୍ରକ୍ଚର, ତା ଦେହରେ ଆମର ପୁଣି ୱାୟାର ଅଛି, ତା ଭିତରେ ଆମର ଇନଭର୍ଟର ଅଛି, ତା ଭିତରେ ପୁଣି ଗୋଟେ ବ୍ୟାଟେରୀ ଅଛି। ତାପରେ ଟୋଟାଲ୍ ଇନଷ୍ଟଲେସନ୍ ସହ ଲକ୍ଷେ ଟଙ୍କା। ଆଉ ଆପଣ ପ୍ରାଇସିଂ କଥା କହିବା, କେମିତି କ'ଣ ଲାଗୁଛି? ଅଧିକ ଲାଗୁଛି ନା ଠିକ୍ଠାକ୍ ଲାଗୁଛି?
ସେମିତି ନାହିଁ, ଯଦି ଆମେ ବେନିଫିଟ୍ ପାଇଲୁ ତେବେ ଆଜିକାଲି ଯୁଗରେ ଲକ୍ଷେ ଟଙ୍କାଟା ବେଶୀ କିଛି ନୁହେଁ। କିନ୍ତୁ ଏଇଟା ବେନିଫିଟ୍ ଉପରେ ନିର୍ଭର କରେ। ବେନିଫିଟ୍ ମୁଁ ୟାଠୁ କେତିକି ପାଇବି, ସେଟା ଇନ୍ ଫ୍ୟୁଚର୍ I will ମାନେ ଏକ୍ସପ୍ରେସ୍।
ଆଉ ସାର୍ ଆମର କହିଦେବା, ସାର୍ ପ୍ରଫେସନ୍ ହିସାବରେ ଆମର ହେଡ଼ମାଷ୍ଟର ସ୍କୁଲରେ ଥିଲେ, ଆଗରୁ ପଢ଼େଇଥିବେ। ଯେଉଁ ସୂର୍ଯ୍ୟ ଶକ୍ତି, ଆମର ଯେଉଁ ସୌର ଶକ୍ତି ରହୁଛି, ସେଇଟା ହେଉଛି ଆମର ଅସୀମିତ, ଯେଉଁଟା କେବେ ସରେନି। ବର୍ତ୍ତମାନ ସେ ନିଜେ ଏକ୍ସପିରିଏନ୍ସ କରୁଛନ୍ତି, ପ୍ରାକ୍ଟିକାଲ ଯଦି କହିବା ଏକ୍ସପିରିଏନ୍ସ କରୁଛନ୍ତି। ଭାଇ, ସାର୍, ଆମର କେଉଁ ଜାଗା ଲାଗିଥିଲା ଏଇଟା? କେଉଁ ଜାଗାଟା ଅଛି?
ଏଇଟା ପରଜଙ୍ଗ ବ୍ଲକର ଚାନ୍ଦପୁର ପଞ୍ଚାୟତର ବତାସିଂ।
ବତାସିଂ ଗାଁରେ ଲାଗିଥିଲା। ସାର୍ ଯେମିତି ଆମର କହିଲେ, ପ୍ରାକ୍ଟିକାଲ କହୁଛନ୍ତି, ୟୁଜ୍ କରିସାରିଲା ପରେ କହିବେ, ତା ପୂର୍ବରୁ ରିଭ୍ୟୁ ଯେମିତି ଦେଇପାରିବେନି। ଆସନ୍ତୁ ଦେଖିଦେବା ଉପରେ ଆମର କେମିତି କ'ଣ ଲାଗିଛି, ଆଉ ଲାଷ୍ଟ ଆମର କେମିତି କ'ଣ ରହିଲା, ଆଉ ସେ ଭାଇଙ୍କର ଲୋକେସନ୍ କେଉଁଠି ଅଛି, କେମିତି ଆପଣ କଣ୍ଟାକ୍ଟ କରି ଲଗେଇ ପାରିବେ, ସେ ବିଷୟରେ ବି ଜାଣିପାରିବେ। ତେବେ ଆପଣ ମତାମତ ଦିଅନ୍ତୁ ଭିଡ଼ିଓରେ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓଟା। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଗୋଟେ ଦେଖିଲୁ ଲୁମ୍ ସୋଲାର ଇନଷ୍ଟଲେସନ୍ ଢେଙ୍କାନାଳରେ, ଆମର ପରଜଙ୍ଗ ଯଦି କହିବା, ପରଜଙ୍ଗ ଏରିଆ ଭିତରେ ଲାଗୁଛି। ସାର୍ ବି ତାଙ୍କ ଏକ୍ସପିରିଏନ୍ସ ସେୟାର କରିଥିଲେ। ଭାଇଙ୍କ ସାଙ୍ଗରେ ଟିକେ ଆସନ୍ତୁ କଥା ହେଇଯିବା। ଭାଇ, ଆମର ଏଇ ଯେଉଁ ପ୍ୟାନେଲଟା ସାର୍ ଯେମିତି କହିଲେ ଲକ୍ଷ ଟଙ୍କା ପଡ଼ୁଛି, କ୍ୟାସ୍ରେ ହେଲା ନା ଫାଇନାନ୍ସ କି ସିଷ୍ଟମ୍ ଅଛି?
କ୍ୟାସ୍ରେ ହିଁ ହେଲା ଆଜ୍ଞା।
ଆଉ ଆମର ଯଦି ଭିଉଅର୍ସ ମାନେ କିଛି କିଛି ଲଗେଇବାକୁ ଚେଷ୍ଟା କରିବେ କି ଆପଣଙ୍କ ପାଖକୁ ଫୋନ୍ କରି ଲଗେଇବା ପାଇଁ କିଛି ଡିସକାଉଣ୍ଟ ହେବ?
ନାଇଁ, ମୋର ଆକ୍ଚୁଆଲି ଡିସକାଉଣ୍ଟ ହେଇକି ହେଇଛି।
ଡିସକାଉଣ୍ଟ?
ଆଜ୍ଞା।
ଆଉ ଆପଣ ବି କଥା ହେଇପାରିବେ ଯେ ଭାଇ, କେତେ ଟଙ୍କା କ'ଣ ପଡ଼ିଲା, କେତେ କ'ଣ, ଆଉ ଆମ ଏରିଆରେ କେତେ ଟଙ୍କା ଖର୍ଚ୍ଚ ହେବ ଲାଗିଲେ, ଜିନିଷପତ୍ର ଟ୍ରାନ୍ସପୋର୍ଟ ଖର୍ଚ୍ଚ ବି ରହୁଛି।
ଡିଷ୍ଟାନ୍ସ ୱାଇଜ୍ ଟିକେ ରେଟ୍ ଭ୍ୟାରି ହେବ। ଡିଷ୍ଟାନ୍ସ ହେଲେ ତ ଆଜ୍ ୟୁଜୁଆଲ୍ ଯେମିତି ପଡ଼େ, ଟ୍ରାନ୍ସପୋର୍ଟିଂ ଫେୟାର ପଡ଼ିବ ଅଧିକା, ସେଇଟା ହିଁ ଅଧିକା, ନହେଲେ ଆଉ କିଛି ନାହିଁ।
ଆପଣଙ୍କୁ ଆଉ ଥରେ ଗୋଟେ ବ୍ରିଫ୍ ସମରି ଦେଇଦେଉଛି। 1 କିଲୋୱାଟ୍ର ଲାଗିଛି, 440ର ସାର୍କ ପ୍ୟାନେଲ୍ ଲାଗିଛି, ଦୁଇଟା ଲାଗିଛି। ଷ୍ଟ୍ରକ୍ଚର ଆପଣ ଦେଖିପାରୁଥିବେ, ଲୁମ୍ ସୋଲାର ଲାଗିଛି। ଆଉ ଜିନିଷ ସବୁ ଆମର ଲୁମ୍ ସୋଲାର ଲାଗିଛି।
ସବୁ ଲୁମ୍ ସୋଲାର ଲାଗିଛି।
ଆମ ତାର ସହକାରେ ଲୁମ୍ ସୋଲାର ଲାଗିଛି। ପଡ଼ିଗଲା କଷ୍ଟିଂ ଲକ୍ଷେ ଟଙ୍କା। ଭାଇ, କେତେ ୟୁନିଟ୍ ଜେନେରେଟ୍ କରିବ ଦିନକୁ?
ଦିନକୁ 5ରୁ 6 ୟୁନିଟ୍ ଜେନେରେଟ୍ କରିବ।
ମାସକୁ ଧରିକି ଚାଲନ୍ତୁ 180ରୁ 200 ୟୁନିଟ୍।
ଆଜ୍ଞା।
ଆପଣ ହିସାବ କରିଦିଅନ୍ତୁ କେତେ ଟଙ୍କା ସାର୍ଙ୍କର ଯେତିକି ଆଭରେଜ। ସାର୍, ଆପଣଙ୍କ ନର୍ମାଲ ମାନେ କେତେ ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆଉଛି?
ନର୍ମାଲଟା ମାନେ ଏଇ ସିଜନଟାକୁ ଛାଡ଼ିଦେଲେ ଅନ୍ୟ ସମୟରେ 150 160 ଭିତରେ ଆଉ।
ୟୁନିଟ୍ ଆସେ, ମାନେ ତାଠୁ ଅଧିକ ଜେନେରେଟ୍ ହେବ ବର୍ତ୍ତମାନ ଖରାରେ ଯେହେତୁ। ଆଉ ସାର୍ଙ୍କର ବି କହିବା ବିଲ୍ ବି ବହୁତ କମିଯିବ, 70-80% ପାଖାପାଖି କହିବା କମିଯିବ।
70ରୁ 80% ନିଶ୍ଚୟ କମିଯିବ।
ଆଉ ଆପଣ ବି ଯଦି ଲଗେଇବାକୁ ଚାହୁଁଛନ୍ତି, ଆମର ଯେଉଁ ରହିଛି ଭାଇ ଏଣ୍ଟରପ୍ରାଇଜେସ୍ ନାଁଟା କହିଦିଅନ୍ତୁ।
ରାନୀ ଏଣ୍ଟରପ୍ରାଇଜେସ୍।
ରାନୀ ଏଣ୍ଟରପ୍ରାଇଜେସ୍ ନମ୍ବର ଅଲରେଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବ, ଆସୁଥିବ। ଆପଣ ୱାର୍କିଂ ଟାଇମ୍ରେ ଫୋନ୍ କରିକି ସବୁ ଜିନିଷ ତଥ୍ୟ ବୁଝିପାରିବେ, ଆପଣଙ୍କ ଜାଗାରେ କେମିତି ଲାଗିବ, ଆଉ ଆପଣଙ୍କ ଘର ହିସାବରେ କେତେ ବଡ଼ ସିଷ୍ଟମ୍ କି ଛୋଟ ସିଷ୍ଟମ୍ ଲାଗିବ, ସେ ବିଷୟରେ ବି ଭାଇଙ୍କୁ ପଚାରିକି ବୁଝିପାରିବେ। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ସୋଲାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଫାର୍ମିଂ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମତାମତ ଆଉ ଯେମିତି ନ ଭୁଲନ୍ତି। ଆଉ ଯଦି କ'ଣ ଆପଣଙ୍କ ମନରେ କୋଶ୍ଚିନ୍ ଅଛି, ଚ୍ୟାନେଲ୍ ନମ୍ବର ବି ତଳେ ଆସୁଛି, ଆମ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ଆମେ ସମସ୍ତେ ରହିଲୁ, ନମସ୍କାର।